Hello everyone, welcome to SCDC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ'ଣ ନା CPET 2026ର ଆନ୍ସର୍ କିଟା। ତ ଜେନେରାଲି ଆମର କାଲି CPET examination ସରିଛି, ତ ସେଥିପାଇଁ ଆଜି ତାର ଆମେ ଆନ୍ସର୍ କିଟା ଡିସ୍କସନ୍ କରିବା। ତ କମ୍ପ୍ଲିଟଲି ଆମେ ଆନ୍ସର୍ କିଟା ଭେରିଫାଏ କରିକି ଆଣିଛେ, ତ ସେ ଜିନିଷଟାକୁ ଆଜି ଆମେ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତ ଯଦି ଆମେ CPETର କୋଶ୍ଚିନ୍ ପେପରକୁ ଦେଖିବା, ତାହେଲେ କୋଶ୍ଚିନ୍ ପେପରଟି ଆମର ମଡରେଟ୍ ଲେବୁଲର ଥିଲା, ନା କି ଇଜି ଥିଲା ନା କି ହାର୍ଡ଼ ଥିଲା, ମଡରେଟ୍ ଲେବୁଲର ଥିଲା। ତାମାନେ ତୁମେ ଏଥିରେ କେତେଟା କୋଶ୍ଚିନ୍ ତୁମେ ପାଇପାରିବ ଯେଉଁଟାକି ଇଜି ଥିଲା ଏବଂ କେତେଟା କୋଶ୍ଚିନ୍ ପାଇବ ଯେଉଁଟାକି ହାର୍ଡ଼ ଥିଲା। ତ ସେଥିପାଇଁ କୋଶ୍ଚିନ୍ ଲେବୁଲଟାକୁ ମୁଁ ମଡରେଟ୍ କହୁଛି, ମାନେ ପୁରା ଇଜି ନଥିଲା କି ପୁରା ହାର୍ଡ଼ ନଥିଲା, ମ୍ୟାକ୍ସିମମ୍ ବା ମିଡ଼ିୟମ୍ ଲେବୁଲର କୋଶ୍ଚିନ୍ ଗୁଡ଼ିକ ଥିଲା। ତ ସମସ୍ତେ ଏକ୍ଜାମକୁ ଆଟେଣ୍ଡ କରିକି ଆସିଛ, ତ ତୁମ ମନରେ ଗୋଟେ ଡାଉଟ୍ ରହୁଥିବ କ'ଣ ନା କଟଅଫ୍ କେତେ ଯିବ। ସମସ୍ତଙ୍କ ମନରେ ଗୋଟେ ଡାଉଟ୍ କମନ୍ ଜେନେରାଲି ଆସୁଥିବ କ'ଣ ନା କଟଅଫ୍ଟା କେତେ ଯିବ। ତ ବ୍ୟସ୍ତ ହେବା ଦରକାର ନାହିଁ, କଟଅଫ୍ ରିଗାର୍ଡ଼ିଂ ମୁଁ ଭିଡ଼ିଓ ଆଗକୁ ଆଣିବି ଏବଂ ଏତିକି ମନେ ରଖିଥାଅ, କଟଅଫ୍ଟା କମିବ। କାହିଁକି କମିବ ମୁଁ ତୁମକୁ ଆଗ ଭିଡ଼ିଓରେ କହିବି, ତ ସେଥିପାଇଁ ୱେଟ୍ କର ଏବଂ ଆଜିର ଭିଡ଼ିଓଟାକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ 100ରୁ କେତେ ମାର୍କ କରିପାରିଛ ସେଇଟା ତୁମେ ଜାଣିପାରିବ। ଏବଂ ଯେତେବେଳେ ତୁମେ କାଲକୁଲେସନ୍ କରିପାରିବ, ସେତେବେଳେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେ ସାର୍, ମୋର ଏତିକି ମାର୍କ ଆସିଲା ବୋଲି। ଏବଂ ମୁଁ ନେକ୍ସଟ କ୍ଲାସ୍ରେ ଦେଖିବ କଟଅଫ୍ ଯେତେବେଳେ ଆନାଲିସିସ୍ କରିବି, ସେତେବେଳେ ଆମେ କମ୍ପ୍ଲିଟଲି ଡିଟେଲ୍ସଲି ବୁଝିବା ଯେ CPETରେ କଟଅଫ୍ କେତେ ଯିବ। ଓକେ, ତ ଏ କୋଶ୍ଚିନ୍ ପେପରକୁ ସଲ୍ଭ କରିବା ପାଇଁ ଆମେ ତିନି ଜଣ ମିଶିକି ସଲ୍ଭ କରୁଛୁ। ତ ସେଥିପାଇଁ ଯେଉଁ କୋଶ୍ଚିନ୍ଟା ବି ଟିକେ ଡାଉଟ୍ ଲାଗିବ ତୁମକୁ, ମୋତେ କହିଦେବ ଯେ ସାର୍, ଏଇ କୋଶ୍ଚିନ୍ରେ ଅପସନ୍ଟା ଟିକେ ଭୁଲ ଅଛି କି ତୁମକୁ ଯାହା ବି ଲାଗୁଛି ମୋତେ କହିବ ଏବଂ ସେ ରିଗାର୍ଡ଼ିଂ ମୁଁ ତାର ଇନଫର୍ମେସନ୍ଟା ନେକ୍ସଟ ଭିଡ଼ିଓରେ ପ୍ରୋସିଜର ଭାବରେ ସଲ୍ଭ କରିବି। ଓକେ, ତ ଆଜିର ଭିଡ଼ିଓରେ ଆମେ ଏତେ ପ୍ରୋସିଜରଲି ସଲ୍ଭ କରିବାନି, କେବଳ ଦେଖିବା 1 ନମ୍ବର ଆନ୍ସର କ'ଣ, 2 ନମ୍ବର ଆନ୍ସର କ'ଣ, 3 ନମ୍ବର ଆନ୍ସର କ'ଣ, ଏଇଠୁ ଦେଖିବା। ଆମେ କମ୍ପ୍ଲିଟଲି ଦେଖିବାନି। ଓକେ, କମ୍ପ୍ଲିଟଲି ଆମେ ନେକ୍ସଟ କେବେ ଦେଖିବା। ଓକେ, ହଉ ଦେଖ, ଆଜିର କ୍ଲାସ୍ରେ ଷ୍ଟାର୍ଟ କରିବା। ଦେଖ, ସେ କହିଲା, ପ୍ରଥମ କ୍ୱେଶ୍ଚିନ୍ କହିଲା, "Which of the following subset of R square is countable?" ସେ କହିছে ଅପସନ୍ ଏଇ ଯେଉଁ ଚାରିଟା ଦେଇଛି, ତାଙ୍କ ଭିତରୁ କେଉଁ ସବସେଟ୍ଟା କ'ଣ ହେଇଯିବ ନା କାଉଣ୍ଟେବୁଲ୍ ହେଇଯିବ। ତ ଦେଖ, ଅପସନ୍ ଏ, ବି, ସି ଛାଡ଼ିକି ଅପସନ୍ ଡି ଟିକେ ଦେଖ। ସେ କହିଲା order pair a b belongs to R square ଯେଉଁଠିକି such that a b belongs to Q। ତା ମାନେ କ'ଣ? ତୁମେ ଜାଣିପାରୁଥିବ ଏ ଆଉ ବି ଦୁଇଟା କ'ଣ ରାସନାଲ ନମ୍ବର ଆସୁଛି ଏବଂ ରାସନାଲ ନମ୍ବରଟା କାଉଣ୍ଟେବୁଲ୍। ତ ଯଦି ରାସନାଲ ନମ୍ବର କାଉଣ୍ଟେବୁଲ୍ ହେଉଛି, ତାହେଲେ ଅର୍ଡର ପେୟାର ବି ଅବଭିୟସଲି କାଉଣ୍ଟେବୁଲ୍ ହେଇଥିବ। କାହିଁକି ନା ଏଇଟା କାଉଣ୍ଟେବୁଲ୍ ଆସୁଛି, ଏଇଟା ବି କାଉଣ୍ଟେବୁଲ୍ ଆସୁଛି। ଦେଖ, ଦୁଇଟା କାଉଣ୍ଟେବୁଲ୍ ଆସୁଛି, ତ ତାଙ୍କ ପ୍ରଡକ୍ଟଟା ବି କାଉଣ୍ଟେବୁଲ୍। ତ ସେଥିପାଇଁ ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର। ତ ଯେଉଁମାନେ 1 ନମ୍ବର ଡି କରିଛ, ସେମାନେ ସେଠି 1 ମାର୍କ ପାଇବ। ତ ଦେଖ, 2 ନମ୍ବର କହିଲା, "Which of the following subset of R square is bounded?" ସେ କହିଛି ୟାଙ୍କ ଭିତରୁ କେଉଁ ସବସେଟ୍ଟା ବାଉଣ୍ଡେଡ୍ ହେଇଯିବ, ଆର୍ ସ୍କୋୟାର କେଉଁ ସବସେଟ୍ଟା ବାଉଣ୍ଡେଡ୍ ହେଇଯିବ। ତ ଦେଖ, 2 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। କାହିଁକି ପିଲାମାନେ ନା ଦେଖ, ଏଇ ଯେଉଁ x square by 10 plus y square by 5, ଏଇଟା ଗୋଟେ କ'ଣ ନା ଏଲିପ୍ସର ଇକ୍ୱେସନ୍। ଦେଖ, ଏଲିପ୍ସଟା ଯାହା ବି ହେଇଥିବ ତାର ଇକ୍ୱେସନ୍ ଏବଂ ଲେସ୍ ଦେନ୍ କହିଛି କ'ଣ 1। ତାମାନେ 1 ଏଇ ଯେଉଁ ପଏଣ୍ଟ ବାଉଣ୍ଡରୀ ପଏଣ୍ଟ ଥିବ, ତାର ଭିତରେ ରିଜନ୍ ବିଷୟରେ କହିଛି ଏବଂ ତାର ଭିତର ରିଜନ୍ କ'ଣ ହେଇଯିବ? ବାଉଣ୍ଡେଡ୍ ଅବଭିୟସଲି ହେଇଯିବ। ତ ସେଥିପାଇଁ 2 ନମ୍ବରର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏବେ ଦେଖ, 3 ନମ୍ବର କହିଲା, "Which of the following is true?" ସେ କହିଲା ଏଇ ଚାରିଟା ଭିତରୁ କୋଉଟା ଟ୍ରୁ ଅଛି। ଅପସନ୍ ଏ ରେ କହିଛି the set of all solution of the equation z to the power n is equal to 1 is countable where z is complex number। ଏବଂ ତାପରେ ଅପସନ୍ ବି, ସି, ଡି ବି ଦେଖିପାରୁଥିବ। ତ 3 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କାହିଁକି ରାଇଟ୍ ଆନ୍ସର ହେଇଯିବ ନା ଦେଖ, z to the power n is countable କହିଛି। ଆମେ ଜାଣିଛେ z to the power n is equal 1ଟା କ'ଣ ନା nth root of unity. ଏଠି କମ୍ପ୍ଲିଟଲି ଆମକୁ nth root of unity ବିଷୟରେ କହିଛି ଏବଂ ତାର ରୁଟ୍ କେତେଟା ଆସିବ? ଅବଭିୟସଲି ଏନ୍ଟା ଆସିବ। ଏନ୍ଟା ଗୋଟେ ଫାଇନାଇଟ୍ ନମ୍ବର ହେଉଛି, every finite number is countable। ତ ସେଥିପାଇଁ ତୁମେ ଏନ୍ର ପ୍ଲେସ୍ରେ ତୁମେ ଯାହା ବି ନିଅ, ତୁମେ କ'ଣ ନା ସେତିକିଟା ରୁଟ୍ ପାଇବ, ତୁମେ ତାକୁ କାଉଣ୍ଟ କରିପାରୁଛ, ଫାଇନାଇଟ୍ ଏଟା ହେଇଯାଉଛି। ତ ସେଥିପାଇଁ କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କହିଲା, if a is equal to x such that x is equal to 4n plus 5 by n such that n belongs to N, then the supremum ଆଉ ଇନଫିମମ୍ a। ଦେଖ, କ୍ୱେଶ୍ଚିନ୍ ନମ୍ବର 4ର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। କାହିଁକି ରାଇଟ୍ ଆନ୍ସର ହେଇଯିବ ନା ଦେଖ, ତୁମେ ଯଦି ଏଇ ଟାଇପ୍ରେ ଭାଙ୍ଗିବ 4 plus 5 by n, ତାପରେ ଏନ୍ ପ୍ଲେସ୍ରେ ଦେଖ ନ୍ୟାଚୁରାଲ ନମ୍ବର ବିଷୟରେ କହିଛି ଆସିବା ପାଇଁ 1, 2, 3, 4 ଏଭଳିଆ ପୁଟ୍ କରି ଚାଲିବ। ଦେଖିବ ଯେ ହାଇଏଷ୍ଟ ତମେ କେତେ ପାଇବ? 9 ପାଇବ। ଏନ୍ ଜାଗାରେ 1 ପୁଟ୍ କଲେ କେତେ ପାଉଛ? 9 ପାଉଛ। ଆଉ ବାକି ଯାହା ପୁଟ୍ କରିବ, ଇଏ ଭ୍ୟାଲୁଟା ଛୋଟ ହେଇଯିବ। ଛୋଟ ହେଇକି ଗଲା ମାନେ ସେ 4ର ପାଖାପାଖି ଆସିଯିବ, ନିୟରେଷ୍ଟ ଆସିଯିବ 4ର। ତ ସେଥିପାଇଁ ଇନଫିମମ୍ 4 ହେଇଯିବ, ସୁପ୍ରିମମ୍ଟା 9 ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ତ କ୍ୱେଶ୍ଚିନ୍ ନମ୍ବର 5 କହିଲା, ଦେଖ, y is equal to x by 1 plus x ର mod such that x belongs to R, then the set of all limit points of y। ତ y is total ସେଟା, ଏହାର ଲିମିଟ୍ ପଏଣ୍ଟ କ'ଣ ହେଇଯିବ? ତ ଦେଖ, ଏଇ 5 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଏ ଦେଖ, ବି ଦେଖ, ଡି ଦେଖ, ଏ ତିନିଟାକ ସମାନ ଅଛି, କିନ୍ତୁ ଅପସନ୍ ସିଟା କ'ଣ କହିଛି ନା କ୍ଲୋଜ୍ ଇଣ୍ଟରଭାଲ 0 1।
ତ ୟାର ଆନ୍ସର କ'ଣ ହେଇଯିବ ନା ଦେଖ, ଓପନ୍ ଇଣ୍ଟରଭାଲ -1 1, ସରି, କ୍ଲୋଜ୍ ଇଣ୍ଟରଭାଲ -1 1 ଏର ଆନ୍ସର ହେଇଯିବ। ଦେଖ, ଅପସନ୍ ଏଟା ଟ୍ରୁ ହେବ, ଅପସନ୍ ବି ବି ଟ୍ରୁ ହେବ, ଅପସନ୍ ଡି ବି ଟ୍ରୁ ହେବ। ତ ଏ ତିନିଟା ଭିତରୁ ତୁମେ ଯାହା ବି ମାରିକି ଆସିଛ, ତୁମେ ନିଶ୍ଚୟ ଭାବରେ ଠିକ୍ ଆନ୍ସରଟି ପାଇବ। କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ଏ, ବି, ଡି ତିନିଟା ଭିତରୁ ଯାହା ବି ଦେଖିବ, ସେଇଟା ଠିକ୍ ହେଇଯିବ। ଯାହା ବି ତୁମେ ମାରିକି ଆସ, ଚଳିବ। ଓକେ, ତେବେ ଦେଖ, କ୍ୱେଶ୍ଚିନ୍ ନମ୍ବର 6। ସେ କହିଲା ଦେଖ, limit x tends to 0 plus 9 by x whole into 1 by tan inverse x minus 1 by x। ଦେଖ, 6 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ସି। ଦେଖ, ଅପସନ୍ ସିଟାର ରାଇଟ୍ ଆନ୍ସର ହେଇଯିବ। ତମେ ଯଦି ଟେଲର ସିରିଜ୍ ଏକ୍ସପାନ୍ସନ୍ କରିବ ଟ୍ୟାନ୍ ଇନଭର୍ସ ଏକ୍ସର, ତାକୁ ପକେଇ କଲେ ତମେ କ'ଣ କରିବ ନା ଡିରେକ୍ଟଲି 9 ବାଇ ଏକ୍ସଟା ମଲ୍ଟିପ୍ଲାଏ କରାଯିବ, ତ ଏକ୍ସଟା ଡିନୋମିନେଟରରୁ ପଳେଇ ଆସିବ। ତାପରେ ତମେ ଏଠି ତାର ଲିମିଟ୍ ଆପ୍ଲାଏ କରିକି ଆନ୍ସରଟା ବାହାର କରିପାରିବ। ଦେଖ, 7 ନମ୍ବର କହିଲା, if f such that n belongs to n tends to Z defined by, ଦେଖ, ଏଫ୍ ଅଫ୍ ଏନ୍ ଦେଲା, ଭ୍ୟାଲୁ କିଛି କହିଛି, ତାହେଲେ ଏଫ୍ଟା କ'ଣ ହେବ ନା ଦେଖ, ୟାର ଆନ୍ସର ହେଇଯିବ କ'ଣ 7 ନମ୍ବର ନା ବାଇଜେକ୍ଟିଭ ହେଇଯିବ। ଇଏ ବୋଥ୍ ୱାନ୍ ୱାନ୍ ହେଇଯିବ ଏବଂ ଅନ୍ ଟୁ ହେଇଯିବ ଏ ଫଙ୍କସନ୍ଟା ଦେଖିବ। ସେଥିପାଇଁ 7 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 8 କହିଲା, ଦ ସିକ୍ୱେନ୍ସ TN, ଏଇ ସିକ୍ୱେନ୍ସଟା ଦେଖିପାରୁଥିବ, 1 plus 1 by 3 plus 1 by 5 up to 1 by 2 n minus 1, ଏଇଟା କ'ଣ ହେଇଯିବ? ତ ଦେଖ, ଏଇ ଫଙ୍କସନ୍ଟା ତମେ ଆଜ୍ୟୁମ୍ କରିପାରିବ କୁଆଡ଼େ କି ନା ହାରମୋନିକ୍ ସିରିଜ୍ ଆଡ଼ିକି, ସମେସନ୍ ଅଫ୍ 1 ବାଇ ଏନ୍। ଦେଖ, ହାରମୋନିକ୍ ସିରିଜ୍ ଏବଂ ଆମେ ଜାଣିଛେ ହାରମୋନିକ୍ ସିରିଜଟା କ'ଣ ନା ଡାଇଭରଜେଣ୍ଟ। ଯଦି ଡାଇଭରଜେଣ୍ଟ ହେଇଯାଉଛି, ତାହେଲେ ସେଟା କ'ଣ ହେଇଯିବ? କେବେ ବି କଚି ହେବନି, ନଟ୍ କଚି। ତ ସେଥିପାଇଁ କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ସିଟା ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 9। ତ ଦେଖ ପିଲାମାନେ, ଆମେ ୟାର ଆନ୍ସରଟା ନେକ୍ସଟ କ୍ଲାସ୍ରେ କେବେ ଏକ୍ସପ୍ଲେନେସନ୍ କରିବା। ଆଜିକାଲି ଦେଖିବା ଯେ କେଉଁ କ୍ୱେଶ୍ଚିନ୍ର କେଉଁଟା ହେଲା ଆନ୍ସର। ଓକେ, ଦେଖ, ତ ସମସ୍ତେ ଖାତା ଦେଖିକି ଆନ୍ସରଟାକୁ ମିଳାଅ, ଜାଣିପାରିବ ଯେ କେଉଁଟା ଠିକ୍ ହେବ। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖ, ସେ କହିଛି a n, b n, c n ଦେଲା ସିକ୍ୱେନ୍ସ ଅଫ୍ ରିଅଲ୍ ନମ୍ବର। ସେ କହିଲା ବି ଏନ୍, ଦେଖ, b n is equal to a 2 n, c n is equal to a 2 n plus 1। ସେ କହିଲା, then a n is convergent। ଯଦି ଏନ୍ଟା କନଭର୍ଜେଣ୍ଟ ହେଉଛି, ତାହେଲେ ସି ଏନ୍ ଏବଂ ବି ଏନ୍ ବିଷୟରେ ଆମେ କ'ଣ କହିପାରିବା? ଆମେ ଜାଣିଛେ ସିକ୍ୱେନ୍ସ ଆମର ସବସିକ୍ୱେନ୍ସ ଅଫ୍ କନଭର୍ଜେଣ୍ଟ ସିକ୍ୱେନ୍ସ ଆର୍ କ'ଣ ହେଇଯିବ? କନଭର୍ଜେଣ୍ଟ। ତ କନଭର୍ଜେଣ୍ଟ ସିକ୍ୱେନ୍ସର ଯେତେକ ସବସିକ୍ୱେନ୍ସ ରହିବ କନଭର୍ଜେଣ୍ଟ। ତ ଏଇ ବି ଏନ୍ ଏବଂ ସି ଏନ୍ ଏ ସବୁ କନଭର୍ଜେଣ୍ଟ ହେଇଯାଉଛି ସବସିକ୍ୱେନ୍ସ। ତ ସେଥିପାଇଁ ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 10 କହିଲା, the value of limit n tends to infinite। ଦେଖ, ଏଇ ଯେଉଁ ଦେଇ ସମେସନଟା, ୟାକୁ ଆମେ କେଉଁ ଭଳିଆ ସଲ୍ଭ କରିବା ନା ଆମର ରିମାନ ଇଣ୍ଟିଗ୍ରେସନ୍ ସଲ୍ଭ କରିବା। ତ ୟାକୁ ଆମେ ଇଣ୍ଟିଗ୍ରେସନକୁ ନେଇକି ୟାର ଭ୍ୟାଲୁଟା ବାହାର କରିବା। ଯେମିତିକି ଆମେ କ'ଣ କେ ବାଇ ଏନ୍ ଫର୍ମକୁ ଆଣୁ, ତ 1 ବାଇ ଏନ୍କୁ ଡିଏକ୍ସ ତ ଜାଣିଥିବ, ସେଇ ପ୍ରୋସେସରେ ସଲ୍ଭ କରିବା। ସଲ୍ଭ କଲା ପରେ କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, ନେକ୍ସଟ କହିଲା 11 ନମ୍ବର, ସେ କହିଲା limit, sorry, let a n ର sequence of negative real number such that summation a n is convergent if p is a real number such that summation a n root over by n to the p। ଏଟା ଡାଇଭରଜେଣ୍ଟ କେତେବେଳେ ହେବ? ଯେତେବେଳେ କି କ'ଣ ହେଇଯିବ? P ର value less or equal to 1 by 2 ହେଇଯିବ। ଦେଖ, 11 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ 12 ନମ୍ବର କହିଲା, let f of x is equal to x minus 2 ଏର whole to the power 17, x plus 15 ଏର whole to the power 24। Then ଦେଖ, ଏଇ ଯେଉଁ ଦେଇଛି ଫଙ୍କସନ୍ଟା, ସେ କହିଛି ଯେ ମ୍ୟାକ୍ସିମମ୍, ମିନିମମ୍ କି କେଉଁଠି ମ୍ୟାକ୍ସିମମ୍ କି କେଉଁଠି ମିନିମମ୍, କ୍ରିଟିକାଲ ପଏଣ୍ଟ ଏଇ ବିଷୟରେ ପଚାରିଛି। ତ କ୍ୱେଶ୍ଚିନ୍ ନମ୍ବର 12ର ରାଇଟ୍ ଆନ୍ସର ହେଇଯିବ କ'ଣ? F has neither maximum nor minimum at 2। ତ ଦେଖ, ୟାକୁ ଯେତେବେଳେ ତୁମେ ଏଫ୍ ଡ୍ୟାସ୍ ଏକ୍ସ ଡେରିଭେଟିଭ୍ ବାହାର କରି କରିବ, ଦେଖିବ ଯେ ତାର କ୍ରିଟିକାଲ ପଏଣ୍ଟ କେତେ ପାଇବ ତୁମେ? 2 ପାଇଯିବ। କ୍ରିଟିକାଲ ପଏଣ୍ଟ 2 ପାଇବ, କିନ୍ତୁ 2ଟା ମ୍ୟାକ୍ସିମମ୍ ପଏଣ୍ଟ ହେଇ ହେବନି କି ମିନିମମ୍ ପଏଣ୍ଟ ହେବନି। ଆମେ ଜାଣିଛେ କ୍ରିଟିକାଲ ପଏଣ୍ଟ କ'ଣ, ବହୁତ ମ୍ୟାକ୍ସିମମ୍ ହେଇପାରେ, ମିନିମମ୍ ହେଇପାରେ, କିଛି ବି ହେଇପାରେ, କିଛି ନ ହେଇପାରେ, ଚଳିବ। କିନ୍ତୁ 2ଟା ଏଠି କ୍ରିଟିକାଲ ପଏଣ୍ଟ ଆସିଯିବ, କିନ୍ତୁ ମ୍ୟାକ୍ସିମମ୍ ହେବନି କି ମିନିମମ୍ ହେବ ନାହିଁ। ଓକେ, ତ 12 ନମ୍ବରର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 13 ନମ୍ବର କହିଲା, ଏ ଏନ୍ ହେଲା sine 1 by n cube, b n କହିଲା ସାଇନ୍ 1 ବାଇ ଏନ୍। ଦେଖ, 13 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ, ଯେଉଁଟାକି ଏନ୍ ହେଲା convergent, b n is not convergent। ଏଇଟା କେମିତି ଆପ୍ଲାଏ କରିବ ନା ଦେଖ, limit comparison theorem, limit comparison ଥିଓରମକୁ apply କରିବ। କାରଣ ଦେଖ, ସାଇନ୍ 1 ବାଇ ଏନ୍ କ୍ୟୁଟା less equal to 1 by n cube, ଏଇଭଳିଆ ଫର୍ମୁଲା ଆପ୍ଲାଏ କରିକି ତୁମେ ଦେଖିବ ଯେ ଏଇଟା କନଭର୍ଜେଣ୍ଟ ହେଇଯାଉଛି, କିନ୍ତୁ ଏଇଟା କ'ଣ ହାରମୋନିକ୍ ସିରିଜ୍ ହେଇଯିବ, ତ ସେଥିପାଇଁ ଏଇଟା not କନଭର୍ଜେଣ୍ଟ। ତ ନର୍ମାଲି ଆମର କ'ଣ ହେଇଗଲା? 13 ନମ୍ବର ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। 14 ନମ୍ବର ଦେଖ, ତ 14 ନମ୍ବର ଆନ୍ସର କ'ଣ ହେଇଯିବ ନା 14 ନମ୍ବରର ଅପସନ୍ ଡି ହେଇଯିବ ଆନ୍ସର, ଯେଉଁଟାକି ଡଜ୍ not exist. କାହିଁକି ନା ଦେଖ, ତମେ ଯେ କଚି ଫାଷ୍ଟ ଥିଓରମ୍ ପଢ଼ିଥିବ, ଯେଉଁଟାକି ଆଭରେଜର ଆମେ କେମିତି ବାହାର କରୁ? ଲିମିଟ୍ ଏନ୍ର ବାହାର କରିଦେଲେ ଯାହା ହେଇଯିବ, ଆଭରେଜର ସେୟା ହେଇଯିବ। ତ ସେଥିପାଇଁ ଏଇଟା କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏବେ ଦେଖ 15 ନମ୍ବର। 15 ନମ୍ବର କହିଲା, ଏଇ ଯେଉଁ ଫଙ୍କସନ୍ଟା ଦେଇଛି, ଫଙ୍କସନ୍ ଅଫ୍ ୱାନ୍ ଭେରିଏବଲ୍ କ୍ୱେଶ୍ଚିନ୍ଟା, ସିଏ କହିଛି ଏଟାର ଡିଫରେନ୍ସିବିଲିଟି ଏବଂ କଣ୍ଟିନ୍ୟୁଟି ବିଷୟରେ ପଚାରିଛି। ତମେ କ'ଣ କହିପାରିବ ୟାର ଡିଫରେନ୍ସିବିଲିଟି ଏବଂ କଣ୍ଟିନ୍ୟୁଟି ବିଷୟରେ? ତମେ କହିପାରିବ ଯେ ଏ ଫଙ୍କସନ୍ଟା ଡିଫରେନ୍ସିଏବଲ୍ ଏକ୍ସ ଇକ୍ୱାଲ୍ ଜିରୋରେ ଏବଂ ଯଦି ଡିଫରେନ୍ସିଏବଲ୍ ହେଇଯାଉଛି, ତାହେଲେ କଣ୍ଟିନ୍ୟୁସ୍ ବି ହେଇଯିବ। କିନ୍ତୁ ଏଠି କହିଛି କଣ୍ଟିନ୍ୟୁସ୍ ହେବ, not ଡିଫରେନ୍ସିଏବଲ୍। ତ ବି, ସି, ଡି ତିନିଟା ଭୁଲ, ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 16 କହିଲା, ଲେଟ୍ ଏଫ୍ ଦେଲା R square R defined by f of x y is equal to x y by x ର mod if x not equal to 0। ଦେଖ, ଏଇ ଟାଇପ୍ର ଆମ କ୍ୱେଶ୍ଚିନ୍ଟା ଦେଇଛି। ସେଟା କ'ଣ ଫଙ୍କସନ୍ ଅଫ୍ ସେଭେରାଲ ଭ୍ୟାରିଏବଲ୍ କ୍ୱେଶ୍ଚିନ୍ଟା, ଟୁ ଭ୍ୟାରିଏବଲ୍ର। ତାହେଲେ ୟାର ଆନ୍ସର କ'ଣ ହେଇଯିବ ନା ଦେଖ, ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଇଯିବ ଫଙ୍କସନ୍ଟା, କିନ୍ତୁ ଡିଫରେନ୍ସିଏବଲ୍ ହେବ ନାହିଁ। ଓକେ, ତ 16 ନମ୍ବରର ଅପସନ୍ ଏଇଟା ହେଇଗଲା କରେକ୍ଟ ଆନ୍ସର। 17 ନମ୍ବର ଦେଖ, ସିକ୍ୱେନ୍ସ ଅଫ୍ ଫଙ୍କସନ୍ କ୍ୱେଶ୍ଚିନ୍ ଗୁଡ଼ିକ। ତ 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ କ'ଣ ନା ଜିଏନ୍ଟା ୟୁନିଫର୍ମଲି କନଭର୍ଜେଣ୍ଟ ହେଇଯିବ, ଏଇଟା ୟୁନିଫର୍ମଲି କନଭର୍ଜେଣ୍ଟ ହେଇଯିବ, କିନ୍ତୁ ଏଫ୍ଟା ୟୁନିଫର୍ମଲି କନଭର୍ଜେଣ୍ଟ ହେବ ନାହିଁ। ଏଇଟା ୟୁନିଫର୍ମଲି କନଭର୍ଟ ହେବ, ଏଇଟା ୟୁନିଫର୍ମଲି କନଭର୍ଜେଣ୍ଟ ହେବ ନାହିଁ, not uniform କନଭର୍ଜେଣ୍ଟ। ତ 17 ନମ୍ବରର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 18 ନମ୍ବର ଗଲା, the coefficient of x minus one whole square in the Taylor series expansion। ଯେତେବେଳେ ଆମେ ଟେଲର ସିରିଜକୁ ଏକ୍ସପାନସନ୍ କରିବା କାହାର ନା f of x x e to the x ର about the point x is 1, x is 1 ପଏଣ୍ଟରେ ଟେଲର ସିରିଜ ଏକ୍ସପାନସନ୍ କଲେ x minus one whole square coefficient କେତେ ଆସିଯିବ? ତ ଦେଖ, ୟାର ଆନ୍ସର କେତେ ହେଇଯିବ ନା ସି ହେଇଯିବ, 3e by 2, ଏଇଟା ତାର ଆନ୍ସର ଆସିଯିବ। ତାପରେ ଦେଖ, ସେ କହିଲା the largest eigen value of the matrix, A ମ୍ୟାଟ୍ରିକ୍ସର largest ଆଇଗେନ୍ value. ତ ଦେଖିପାରୁଥିବ, ୟାର ଯଦି ଗୋଟେ ଆଇଗେନ୍ ଭ୍ୟାଲୁ ଆମେ ପାଇପାରୁଛେ, କେତେ ହେଉଛି ନା 16 4 20 1 21, ଇଏ 21, ଇଏ 21, ଇଏ 21। ଏବଂ ତମେ ଦେଖୁଛ ଆଇଗେନ୍ ଭ୍ୟାଲୁ ମାନଙ୍କର ସମଟା କେତେ ହେଉଛି ନା ସେଇ 16 4 20 ପ୍ଲସ୍ 21। ମାନେ ଆଇଗେନ୍ ଭ୍ୟାଲୁ ଯଦି ଆଲଫା, ବିଟା, ଗାମା ହେଉଛି ତିନିଟାକ, ଆଙ୍କ ସମ୍ ହେଲା 21 ଏବଂ ଆଙ୍କ ଭିତରୁ ଗୋଟେ ବି 21, ତାହେଲେ ବିଟା ପ୍ଲସ୍ ଗାମା କେତେ ପାଇଲ? 21 ମାଇନସ୍ 21 ଜିରୋ ପାଇଲ। ତାହେଲେ ବିଟାଟା କେତେ ହେଲା ନା ମାଇନସ୍ ଗାମା। ତା ମାନେ ଯେଉଁଟା ବାହାରିବ ଆରଟା ତାର ନେଗେଟିଭ୍ ହେଇଥିବ। ଓକେ, ତାହେଲେ ତାର କ'ଣ ଡିଟରମିନାଣ୍ଟ ଅବଶ୍ୟ ନେଗେଟିଭ୍ ହେଇଗଲା। ଗୋଟେ 21, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍, ଡିଟରମିନାଣ୍ଟ ନେଗେଟିଭ୍ ହେଇଯାଉଛି। ତ ଦେଖ, କିନ୍ତୁ ଏଠି ପଚାରିଛି କ'ଣ ନା ଲାର୍ଜେଷ୍ଟ ଆଇଗେନ୍ ଭ୍ୟାଲୁ। ତ କ୍ୱେଶ୍ଚିନ୍ ନମ୍ବର 19ର ଲାର୍ଜେଷ୍ଟ ଆଇଗେନ୍ ଭ୍ୟାଲୁ କେତେ ହେଇଯିବ? 21 ହେଇଯିବ ଏବଂ ବାକି ଯାହା ରେଷ୍ଟ ଆସିଯିବ ସେ 21ଠୁ ସାନ ହେଇଯିବ। ତାପରେ ଦେଖ, 20 ନମ୍ବର କହିଲା, which one of the following is subspace of the vector space R cube over R? ଏ ଯେଉଁ ଆର୍ କ୍ୟୁବ୍ ଓଭର ଆର୍ ରେ ୟାଙ୍କ ଭିତରୁ କୋଉଟା ସବସ୍ପେସ୍ ହେଇଯିବ? ଅପସନ୍ ଏ, ବି, ସି, ଡି ଭିତରୁ କୋଉଟା ସବସ୍ପେସ୍ ହେଇଯିବ? ତ 20 ନମ୍ବର ଆନ୍ସର କେତେ ହେଇଯିବ ନା ଦେଖ, ଅପସନ୍ ଏ, ଅପସନ୍ ଏଟା ସବସ୍ପେସ୍ ହେଇଯିବ। ଏବେ ଦେଖିପାରୁଥିବ, ଏସବୁ ହେବନି, କାରଣ ତମେ ଯଦି 0 0 0 point put କରୁଛ, ଏଠି -1 ଆସିଯିବ, ଏଠି 3 ଆସିଯିବ। କାରଣ ଆମେ ଜାଣିଛେ ସବସ୍ପେସ୍ ହେବା ପାଇଁ କ'ଣ ଯିବ, ଏଫ୍ ଅଫ୍ ଜିରୋଟା ଆମର କ'ଣ ଜିରୋ ହେବା ଦରକାର। ତ ସେ କଣ୍ଡିସନଟା ଫୁଲଫିଲ୍ କରିପାରିବ ନାହିଁ। ତ ସେଥିପାଇଁ 20 ନମ୍ବରର ଅପସନ୍ ଏଟା ଆମର ହେଇଯିବ କରେକ୍ଟ ଆନ୍ସର। କେବଳ ଏଇଟା ହିଁ ସବସ୍ପେସ୍ ହେବ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 21 କହିଲା, ଲେଟ୍ ଟି ହେଲା R cube R Q be the linear transformation defined by। ଦେଖ, ଲିନିୟର ଟ୍ରାନ୍ସଫର୍ମେସନଟା ଦେଇଛି କ'ଣ? ସେ କହିଛି ଯେ ଏଇ ଯେଉଁ ଲିନିୟର ଟ୍ରାନ୍ସଫର୍ମେସନଟା, ଏଥିରେ ନଲିଟି କେତେ ହେବ, ର୍ୟାଙ୍କ କେତେ ହେବ। ତ ଦେଖ, ୟାକୁ ତ ମ୍ୟାଟ୍ରିକ୍ସ ଫର୍ମ କରି କରିପାରିବ, ନଚେତ୍ ଡିରେକ୍ଟ ଫର୍ମୁଲା ବି ଆପ୍ଲାଏ କରି କରିପାରିବ। ତ ୟାର ରାଇଟ୍ ଆନ୍ସର କେତେ ହେଇଯିବ? 21 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 22 ନମ୍ବର କହିଲା, the suppose v1, v2, v3, v4 are linearly independent vectors of the real vector space. Consider the two sets of vector। ଦେଖ, S1 ଦେଇଛି ଗୋଟେ ଭେକ୍ଟର, S2 ଗୋଟେ ଭେକ୍ଟର ଦେଇଛି। ସିଏ ଏବେ S1 S2 ଭିତରେ କହିଛି କ'ଣ ନା କୋଉଟା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ, କୋଉଟା ଲିନିୟରଲି ଡିପେଣ୍ଡେଣ୍ଟ, ସେ ବିଷୟରେ କିଛି କହିଛି। ତ ଦେଖ, 22 ନମ୍ବର ଆନ୍ସର ହେଇଯିବ ଅପସନ୍ ସି, ଯୋଉଠିକି S1ଟା ହେଇଯିବ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ଏବଂ S2ଟା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ହେବ ନାହିଁ। 22 ନମ୍ବର ଦେଖିଦିଅ ସମସ୍ତଙ୍କର। 23 ନମ୍ବର କହିଲା, ଲେଟ୍ ଏ ହେଲା 3 by 3, 3 cross 4 matrix of rank 2। ଦେଖିପାରୁଥିବ, ଏ ର ର୍ୟାଙ୍କ 2 କହିଛି, ତାହେଲେ rank of A transpose A। ଦେଖ, ଏଇଟା ଡିରେକ୍ଟ ଫର୍ମୁଲା ଅଛି। ର୍ୟାଙ୍କ ଅଫ୍ ଏ ଯାହା ହେଇଥିବ, rank of A transpose A ସେଇଆ ହେବ, rank of A A transpose ବି ସେଇଆ ହେବ ଏବଂ ର୍ୟାଙ୍କ ଅଫ୍ ଏ ଟ୍ରାନ୍ସପୋଜ ଇଏ ବି ସେଇଆ ହେଇଯିବ। ତ ଏଇଟା ଗୋଟେ ଫର୍ମୁଲା ଥାଏ ପିଲାମାନେ। ତ ନର୍ମାଲି ସେ କହିଛି ଯଦି ମ୍ୟାଟ୍ରିକ୍ସ ଏ ର ର୍ୟାଙ୍କ 2 ହେଉଛି, ତାହେଲେ ଅବଭିୟସଲି ଏ ଟ୍ରାନ୍ସପୋଜ ଏ ର ର୍ୟାଙ୍କ 2 ହେଇଥିବ। ତ ଏକ୍ଜାକ୍ଟଲି 2 ହେଇଗଲା। 23 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ। ତାପରେ ଦେଖ, 24 ନମ୍ବର କହିଲା, if A is 5 by 5 real matrix with trace କହିଲା 15 and if 2 and 3 are eigenvalue of A, each with algebraic multiplicity 2, then determinant of A is equal କେତେ? ଦେଖ, A ର ଡିଟରମିନାଣ୍ଟ କେତେ ହେବ? ତ ଦେଖ, ସେ କହିଛି 2 3 ର କ'ଣ ଆଲଜେବ୍ରିକ୍ ମଲ୍ଟିପ୍ଲିସିଟି କେତେ? 2 2 ଅଛି। ତ ତାହେଲେ 2 ଦୁଇଟା ଅଛି, 3 ଦୁଇଟା ଅଛି। ସେ କହିଛି ଟ୍ରେସ୍ଟା 15। ଟ୍ରେସ୍ଟା 15 ମାନେ ୟାଙ୍କ ସମ୍ ପ୍ଲସ୍ ଆଉ ଗୋଟେ ଆଇଗେନ୍ ଆଲଫା ମିଶେଇ ଦେଲେ 15 ହେଲା। ଦେଖ, 5 ବାଇ 5 କହିଛି ମାନେ କ'ଣ ପାଞ୍ଚଟା ଆଇଗେନ୍ ଆସିବ, 15 ହେଲା। ତାମାନେ ଆଲଫାଟା କେତେ ହେଇଗଲା ଏଠି ଦେଖ ତ, 5 ଆସିଯିବ। 5 ଆସିଲା ମାନେ ଦେଖିଦେବ ଆର ଆନ୍ସର ହେଲା 1 ଏଠି ଆସିଯିବ। ସେ ପଚାରି ଡିଟରମିନାଣ୍ଟ, ଡିଟରମିନାଣ୍ଟ ମାନେ ଆଇଗେନ୍ ଭ୍ୟାଲୁ ମାନଙ୍କ ପ୍ରଡକ୍ଟଟା। ତ 24 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ। ତ 25 ନମ୍ବର ଦେଖ, ସେ the dimension of the vector space of the symmetric matrix A। ଦେଖିପାରୁଥିବ, କହିଛି, ପୁଣି ଏଣ୍ଟ୍ରି କହିଦେଇଛି A 1 1 is equal 0, ଗୋଟେ ରେଷ୍ଟ୍ରିକ୍ସନ୍ ଏଠି ଦେଇଦେଇଛି। ତ 25 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 26 ନମ୍ବର କହିଲା, ବି ଦେଲା x1 f2 x10 belongs to R to the power 100। ସେ କହିଲା x1 up to x50, ସେ କହିଲା x1ରୁ x50 ପର୍ଯ୍ୟନ୍ତ ସମାନ ଅଛି ଏବଂ x51 plus x52 up to x100 ଏସବୁ ମିଶାଇଲେ କେତେ ହେଇଯିବ? ଜିରୋ ହେଇଯିବ। ତାମାନେ ବୁଝିପାରୁଥିବ, ଏଠୁ ତୁମେ କେତେଟା ଇକ୍ୱେସନ୍ ପାଉଛ। ଦେଖ, ଏଠୁ ତୁମେ କେତେଟା x1 minus x2 equal 0, ତାପରେ x1 minus x3 equal 0, ଏମିତି ହେଇକି ତୁମେ ଏଠୁ କେତେଟା ପାଇବ ନା 49ଟା। ଦେଖ, 49ଟା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କଣ୍ଡିସନ୍ ପାଇବ। ଇଏ ଗୋଟେ କଣ୍ଡିସନ୍, 49 ପ୍ଲସ୍ 1 ହେଲା କେତେ ନା 50। ତ ଦେଖ, ଡାଇମେନସନ୍ ଭି କେତେ ହେଲା? କେତେ? 50 ହେଇଯିବ, କାହିଁକିନା 100 ମାଇନସ୍ 50। ଦେଖ, 100 ଇଲା 100ଟା ଅଛି, ଇଲା 50ଟା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କଣ୍ଡିସନ୍। ତ ସେଥିପାଇଁ ଅପସନ୍ ଡି 50 ହେଇଯିବ ରାଇଟ୍ ଆନ୍ସର।
ଓକେ, ଦେଖ 27 ନମ୍ବର କହିଲା M ଦେଲା space of 4 by 3 matrix with entry in the finite field of 3 element, then the number of matrix of rank 3 in M. Okay, ସେ କହିଲା ମ୍ୟାଟ୍ରିକ୍ସ ର୍ୟାଙ୍କ 3 ହେଉଛି M ରେ, ତାହେଲେ ସେ ପଚାରିଛି କ'ଣ? ସେ ପଚାରିଛି the number of matrix ଓ କେତେଟା ମ୍ୟାଟ୍ରିକ୍ସ ହେବ ର୍ୟାଙ୍କ 3ର M ରେ, ଏଇ M ରେ ର୍ୟାଙ୍କ 3ର କେତେଟା ମ୍ୟାଟ୍ରିକ୍ସ ହେବ। ତ ଦେଖ, ନର୍ମାଲି ୟାର ଗୋଟେ ଫର୍ମୁଲା ଥାଏ କ'ଣ ନା ଆମର ଯଦି ଫିଲ୍ଡ ହୋଇଥିବ ପି ଟୁ the power କେତେ ହେବ, 4ରୁ ଆମେ ଷ୍ଟାର୍ଟ କରିବା, P to the 4 minus P to the 3, ଏଇ ଟାଇପ୍ର ଷ୍ଟାର୍ଟ ହୁଏ। ଓକେ, ତ ଦେଖ ୟାର ଫର୍ମୁଲା କେତେ ହେଇଯିବ? ୟାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଦେଖିଦିଅ 27 number C, 27 number option C ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖ 28 ନମ୍ବର, ସେ କହିଲା ଲେଟ୍ ଏ ଦେଲା n cross n real matrix, consider the following statement. ସେ କହିଲା S1 ଦେଲା rank of A is equal to n, then rank of adjoint matrix of A is equal to n. ଦେଖ 28 ନମ୍ବର ଆନ୍ସର କେତେ ହେଇଯିବ ନା ଦେଖ 28 ନମ୍ବର ଆନ୍ସର ବି ହେଇଯିବ କରେକ୍ଟ ଆନ୍ସର। S1ଟା ଟ୍ରୁ ହେବ ବଟ୍ S2 ନୁହେଁ। ତ ଅବଭିୟସଲି କଥା ଦେଖ, ର୍ୟାଙ୍କ ଅଫ୍ ଏ ଯଦି ଏନ୍ ହେଉଛି ତାହେଲେ ଆଡଜଏଣ୍ଟ ମ୍ୟାଟ୍ରିକ୍ସ ଏ ର ବି କ'ଣ ର୍ୟାଙ୍କଟା ଏନ୍ ହେଇଯିବ ଅବଭିୟସଲି। ତ ଦେଖ 28 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ 29 ନମ୍ବର ଦେଖ, 29 ନମ୍ବରର ସେ କହିଲା ଯେ ଏ ବି ଦେଲା n cross n real matrix, consider the two statement. ଦେଖ I double I ଦୁଇଟା ଷ୍ଟେଟମେଣ୍ଟ କହିଛି, ଦେଖିଦିଅ ପଢ଼ିଦିଅ। ତାପରେ 29 ନମ୍ବରର ୟାର ରାଇଟ୍ ଆନ୍ସର ହେଇଯିବ କେତେ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯେଉଁଠିକି ଆଇଟା ଟ୍ରୁ ହେଇଯିବ, ଡବଲ୍ ଆଇଟା ଫଲ୍ସ ହେଇଯିବ। ଓକେ, ତାପରେ ଦେଖ ସେ କହିଲା the least positive integer n such that, ଦେଖ ମ୍ୟାଟ୍ରିକ୍ସଟା କହିଛି ୟାର ଅର୍ଡର ଏନ୍ ଅଛି, ମ୍ୟାଟ୍ରିକ୍ସଟା ସରି ଆମର ପାୱାରଟା ଏନ୍ ଅଛି। ସେ କହିଛି କେତେବେଳେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେବ, ତା ମାନେ କ'ଣ ତୁମେ କେତେ ଥର ଏମିତି ମଲ୍ଟିପ୍ଲାଏ କରି କରି ଚାଲିବ ଯାହାଫଳରେ କି ଏନ୍ କେଉଁ ଭ୍ୟାଲୁ ପାଇଁ ଯାଇକି ମନେକର 2 କି 3 ଯାହା ବି ହଉ ସେତିକି ମଲ୍ଟିପ୍ଲାଏ କଲା ପରେ ବାରମ୍ବାର ଥର ଆଇଡେଣ୍ଟିଟି ପାଇବ। ତ ଲିଷ୍ଟ ନମ୍ବର ଅଫ୍ ଟାଇମ୍ କେତେ ଥର ମଲ୍ଟିପ୍ଲାଏ କରିବ, ଗୋଟେ ଥର ନା ଦୁଇ ଥର ନା ତିନି ଥର ନା ଏଇ ଟାଇପ୍ର ମଲ୍ଟିପ୍ଲାଏ କରିବ ସେ କହିଛି। ତ ନର୍ମାଲି ୟାର ଆନ୍ସର କେତେ ହେଇଯିବ ନା ଦେଖ 8 ଥର ମଲ୍ଟିପ୍ଲାଏ କଲେ ଯାଇ ହେବ। ତ ୟାର ଗୋଟେ ଫର୍ମୁଲା ଅଛି ପିଲାମାନେ। ତ ନର୍ମାଲି ଏଠି ଆମେ କ'ଣ ନା ଅର୍ଥୋଗୋନାଲ ମ୍ୟାଟ୍ରିକ୍ସର କନସେପ୍ଟଟା ୟୁଜ୍ କରୁ, ତ ସେ ଜିନିଷ ୟୁଜ୍ କରିକି ୟାର ଆନ୍ସର ଆମେ ପାଇବା n is equal to 8। Okay, ତାପରେ ଦେଖ 31 ନମ୍ବର କହିଲା ଲେଟ୍ ଏ ଦେଲା 3 by 3 matrix with eigen value 1 minus 1 0, then determinant of I plus 8 to 100। ତ ଦେଖିପାରୁଥିବ ଆଇର ଆଇଗେନ୍ ଭ୍ୟାଲୁ କ'ଣ 1 1 1, 8 to 100। ୟାର ମ୍ୟାଟ୍ରିକ୍ସ କେତେ ଅଛି ନା 1 ମାଇନସ୍ 1 0, ତ 1 to the power 100 minus 1 to the 100 0 to the 100, ଏସବୁ ମିଶିଆ ହେବ। ତ ମିଶିଲେ ଦେଖ 1 ପ୍ଲସ୍ 1 2 ହେଇଯିବ, ଆଉ ଗୋଟେ ଏଠି 2 ଆସିବ, ଗୋଟେ 0 ଆସିବ। ତାହେଲେ ପଚାଶ ଡିଟରମିନାଣ୍ଟ କେତେ ହେଇଯିବ ଏଠି ନା ଦେଖ ଏଠି 1 ଅଛି, ମିଶିଲେ ଏଠି 1 ହେଇଯିବ। ତାହେଲେ 2 ଇଣ୍ଟୁ 2 ଇଣ୍ଟୁ 1 ତାହେଲେ କେତେ ହେଲା 2 ଦୁଣେ 4 ଇଣ୍ଟୁ 1 ହେଲେ 4 ହେଇଗଲା। ତ 31 ନମ୍ବରର ଅପସନ୍ ବିଟା ହେଇଗଲା କରେକ୍ଟ ଆନ୍ସର। ତାପରେ 32 ନମ୍ବର ଦେଖ, ସେ କହିଲା ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି, ସେ କହିଲା ଏକ୍ଜାକ୍ଟ କେତେ ହେବ if alpha ହେଇଯିବ କେତେ। ତ ଦେଖ ଆଲଫାର ଭ୍ୟାଲୁ ହେଇଯିବ 3/2। ଜାଣିଥିବ କାହିଁକି ନା do m by do y is equal to do n by do x, ଏଇ ଫର୍ମୁଲା ଆପ୍ଲାଏ କରିକି ତୁମେ କରିଥିବ ଅବଭିୟସଲି ଏକ୍ଜାମରେ। ତ 32 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ 33 ନମ୍ବର କହିଲା କ'ଣ, ସେ କହିଲା ଦ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ଦେଖ ଆମ ଇକ୍ୱେସନଟା ଦେଇଛି, ସେ କହିଛି ୟାର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରଟା କ'ଣ ହେବ। ତ ଜାଣିପାରୁଥିବ ୟାକୁ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେମିତି ବାହାର କରିବ। 33 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କେମିତି ବାହାର କରିବ ଜାଣିପାରୁଥିବ, ସେଇ do m by do y is equal to do n by do x, exact ଦେଖିବ ହେଉଛି ନା ହେଉନି। ଯଦି ନ ହେଉଛି ତାହେଲେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଁ କ'ଣ ତିନି ଚାରିଟା ରୁଲ୍ ଥାଏ, ସେଇ ରୁଲ୍କୁ ଆପ୍ଲାଏ କରିକି କରିବ। ଓକେ, 34 ନମ୍ବର କହିଲା the value of alpha belongs to R for which the curve x square plus alpha y square is equal to 1 and y is equal x square intersect orthogonally. Okay, ସେ କହିଛି ଯେ ଏଥିରେ ଆମର ଆଲଫାର ଭ୍ୟାଲୁଟା ପଚାରିଛି କେତେ। ତ ଦେଖ 34 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଆଲଫାର ଭ୍ୟାଲୁ ଏଠି ଆସିବ 2। ତାପରେ 35 ନମ୍ବର କହିଲା if Y ହେଲା solution of the differential equation. ଦେଖିପାରୁଥିବ ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି y double dash plus 4 y is equal to 2 e to the t, ଯେଉଁଠି limit t tends to infinite e to the minus t y t is equal to କେତେ ଆମର ଭ୍ୟାଲୁଟା ପଚାରିଛି। ତ 35 ନମ୍ବରରେ ରାଇଟ୍ ଆନ୍ସର କେତେ ହେଇଯିବ ନା ଦେଖ ଅପସନ୍ ବି 2/5। ଓକେ, ସଲ୍ୟୁସନଟା ବାହାର କରିବ, ଦେଖିପାରୁଥିବ ୟାର ସଲ୍ୟୁସନ୍ ବାହାର କରିକି ତୁମେ କ'ଣ କରିଥିବ, obviously y to the t solution ଆସିଥିବ, ସେଥିରେ e to the minus t multiply କରିଥିବ, ତାପରେ ଟି ଟେଣ୍ଡସ୍ ଟୁ ଇନଫିନାଇଟ୍ ତାର ଲିମିଟଟା ବାହାର କରିଥିବ। ତ 35 ନମ୍ବର ଅପସନ୍ ବି ହେଇଯିବ। 36 ନମ୍ବର ଦେଖ, 36 ନମ୍ବର କହିଲା ଆମର the solution of the differential equation dx by dy is equal to y minus x passes through the point 0 0 and alpha 1, then the value of alpha. ତାହେଲେ ଆଲଫାର ଭ୍ୟାଲୁଟା ପଚାରିଛି କେତେ। 36 ନମ୍ବର ଦେଖ ସି ଆସିଯିବ e to the minus 1 ଆଲଫାର value. ତାପରେ 37 ନମ୍ବର କହିଲା the orthogonal trajectory of the family of the curve, A family of curver orthogonal trajectory. ତ ଦେଖ ଅର୍ଥୋଗୋନାଲ ଟ୍ରାଜେକ୍ଟୋରୀ କ'ଣ ଡି ବାଇ ଡିଏକ୍ସ ବାହାର କରିବ, ତା ଜାଗାରେ minus dx by dy put କରିବ, ପୁଟ୍ କରିକି ତୁମେ କ'ଣ ଆଉ ଗୋଟେ କର୍ଭ ପାଇଯିବ। ତ 37 ନମ୍ବରର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେଖିଦିଅ x square plus 3 y square is equal to C2। ତାପରେ ଦେଖ 38 ନମ୍ବର କହିଲା let y1 y2 y3 ତିନିଟା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ସଲ୍ୟୁସନ୍ ଦେଇଛି, ଡିଫରେନ୍ସିଆଲ ଇକ୍ୱେସନ୍ ଦେଖିପାରୁଥିବ ଏଇଟା ଦେଇଛି। ତାହେଲେ ରଂସ୍କିଆନଟା ପଚାରିଛି। ଦେଖ ରଂସ୍କିଆନ ପାଇଁ ଗୋଟେ ଫର୍ମୁଲା ଥାଏ e to the integration minus p n minus 1 dx, ଏଇ ଟାଇପ୍ର ଫର୍ମୁଲା ପକେଇ କରିବ, ରଂସ୍କିଆନ ଭ୍ୟାଲୁ ଆସିଯିବ ଡବ୍ଲ୍ୟୁ is equal to. ତ 38 ନମ୍ବର ଆନ୍ସର କେତେ ହେଇଥିବ ନା ଅପସନ୍ ସି ହେଲା ରାଇଟ୍ ଆନ୍ସର। ଓକେ, 38 ନମ୍ବର ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ତାପରେ 39 କହିଲା the solution y x in the differential equation. ଏଇ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି ଦେଖିପାରୁଥିବ, ୟାର ସଲ୍ୟୁସନ୍ ବାହାର କରିବ। ତ ନର୍ମାଲ ଦେଖିପାରୁଥିବ ଏଇଟା କ'ଣ ଗୋଟେ କନଷ୍ଟାଣ୍ଟ କୋଏଫିସିଏଣ୍ଟରେ ଅଛି, ଅକ୍ସିଲାରୀ ଇକ୍ୱେସନ୍ ସଲ୍ୟୁସନ୍ ବାହାର କରିଥିବ, ତାପରେ ସଲ୍ୟୁସନଟା କ'ଣ ତାର ଡେରିଭେଟିଭ ବାହାର କରିଥିବ, ଭ୍ୟାଲୁ ପୁଟ୍ କରିକି ତମେ ଆନ୍ସରଟା ପାଇଥିବ। ତ 39 ନମ୍ବର ଅପସନ୍ ବି ଦେଖିଦିଅ, ଏହାର ରାଇଟ୍ ଆନ୍ସର ହେଇଯିବ 16x plus 4 Four into e to the minus two x। ତାପରେ କହିଲା particular integral of the differential equation। ଦେଖିପାରୁଥିବ, ଏଇ ଡିଫରେନ୍ସିଆଲ ଇକ୍ୱେସନ୍ର ପର୍ଟିକୁଲାର ଇଣ୍ଟିଗ୍ରାଲଟା ମୁଁ ପଚାରିଛି। ପର୍ଟିକୁଲାର ଇଣ୍ଟିଗ୍ରାଲ ମାନେ କ'ଣ? ୱାନ୍ ବାଇ କେତେ ହେଇଯିବ ଏଠି? D q minus d e to the minus x। ଏଇଟା ପକେଇ କରିଦେବ। ତ ୟାର 40 ନମ୍ବର ଆନ୍ସର ତୁମେ କେତେ ପାଇବ ନା x e to the minus x by two। ଜାଣିପାରୁଥିବ, obviously x e to the minus two x ଆସିଯିବ ବାଇ ଟୁ। ତାପରେ which is not necessary a normal subgroup of G? ତ ଦେଖିଦିଅ, ମଡର୍ନ ଆଲଜେବ୍ରା କ୍ୱେଶ୍ଚିନ୍ ଏଠି ଆସିଗଲା। ସେ କହିଲା, which is not necessary a normal subgroup of G? କୋଉଟା ଗୋଟେ ନର୍ମାଲ ସବଗ୍ରୁପ୍ ହେବନି? ତ ଦେଖ, ନର୍ମାଲ ସବଗ୍ରୁପ୍ ପାଇଁ କ'ଣ ସେଣ୍ଟର ଅଫ୍ ଜିଟା ନର୍ମାଲ ହେବ, ଜିଟା ନର୍ମାଲ ହେଇଯିବ, ଇଟା ବି ନର୍ମାଲ ହେଇଯିବ, ଆଇଡେଣ୍ଟିଟି ଗ୍ରୁପ୍। କିନ୍ତୁ ନର୍ମାଲାଇଜର ଅଫ୍ ଏ ସେଇଟା କେବେ ବି ନର୍ମାଲ ସବଗ୍ରୁପ୍ ହେବନି। ଓକେ, ତ ଅପସନ୍ ଡି ହେଇଯିବ ଏର କରେକ୍ଟ ଆନ୍ସର। ତାପରେ ଦେଖ, 42 କହିଲା, if H is subgroup and N is normal subgroup of G। ଯଦି ଏଚ୍ଟା ସବଗ୍ରୁପ୍ ହେଉଛି, ଏନ୍ଟା ନର୍ମାଲ ସବଗ୍ରୁପ୍ ହେଉଛି, ତାହେଲେ 42 ନମ୍ବର କ'ଣ କହିଲା? 42 ନମ୍ବର କହିଲା ଯେ ଏଚ୍ ୟୁନିୟନ ଏନ୍ଟା ନର୍ମାଲ ସବଗ୍ରୁପ୍। ଦେଖ, ଏଇଟା ତ ଭୁଲ ହେଇଯିବ। ଏଚ୍ ଏନ୍ ବି ନର୍ମାଲ ସବଗ୍ରୁପ୍, ଏଇଟା ଭୁଲ ହେଇଯିବ। ଏଚ୍ ଇଣ୍ଟରସେକ୍ସନ୍ ଏନ୍ଟା ଆମର କ'ଣ ହେଇଯିବ? ନର୍ମାଲ ସବଗ୍ରୁପ୍। ଯଦି ଗୋଟେ ସବଗ୍ରୁପ୍ ହେଇଥିବ ଆଉ ଗୋଟେ ନର୍ମାଲ ସବଗ୍ରୁପ୍ ହେଇଥିବ, ତାଙ୍କ ଇଣ୍ଟରସେକ୍ସନଟା କ'ଣ ନର୍ମାଲ ସବଗ୍ରୁପ୍ ହେଇଯିବ। ଓକେ, ତାପରେ କହିଲା ଦେଖ, 43 number, the number of group homomorphism from Z3 to Z9। ତ ଦେଖ, ଗ୍ରୁପ୍ ହୋମୋମର୍ଫିଜିମ୍ ପଚାରିଛି ମାନେ ତମେ ଏଠି କ'ଣ ବାହାର କରିବ? ଜିସିଡି ଅଫ୍ 3 9। 3 9ର ଜିସିଡି କେତେ? 3। ଗସାଗୁ 3 ହେଉଛି, 3 ହେଉଛି ମାନେ 43 ନମ୍ବର ଅପସନ୍ ସି। ଜାଣିପାରୁଥିବ, ଅପସନ୍ ସି ହେଇଯିବ correct answer. Which the following is not a cyclic group? ଦେଖ, ଏ କ୍ୱେଶ୍ଚିନ୍ଟା କ୍ୟାଜୁଆଲି ନର୍ମାଲି ଭୁଲ ଅଛି କ୍ୱେଶ୍ଚିନ୍ଟା। କାହିଁ କ୍ୱେଶ୍ଚିନ୍ ଭୁଲ ଅଛି? ସେ କହିଛି, which the following is not a cyclic group? ୟାଙ୍କ ଭିତରୁ କୋଉଟା ସାଇକ୍ଲିକ୍ ଗ୍ରୁପ୍ ନୁହେଁ? ତ ଦେଖିପାରୁଥିବ, ସବୁତକ ସାଇକ୍ଲିକ୍ ଗ୍ରୁପ୍, ସବୁତକ ଏଇସବୁ କ'ଣ ସାଇକ୍ଲିକ୍ ଗ୍ରୁପ୍, କିନ୍ତୁ Z4 Z4 ଦୁଇଥର ରିପିଟ୍ ହେଇଛି। ତ ଏଠି ଏ ମାର କି ବି ମାର, ସି ମାର, ଡି ମାର, ଯାହା ବି ମାର, ତୁମେ ଏଟା ଗ୍ରେସ୍ ମାର୍କ ମିଳିଯିବ। ଓକେ, ତ କ୍ୱେଶ୍ଚିନ୍ଟା ଏଇଟା କ୍ୟାଜୁଆଲି ଭୁଲ ଅଛି। ସେ କହିଲା, the order of symmetric group S7। ତମେ ଜାଣିପାରୁଥିବ, ଏସ୍ ସେଭେନଟା କ'ଣ ଆମର ବାଇଜେକ୍ଟିଭ ଗ୍ରୁପଟା ଗୋଟେ ବାଇଜେକ୍ସନ୍ ଏକ୍ଜିଷ୍ଟ କରିବ। ସେଟ୍ ଅଫ୍ ଅଲ୍ ବାଇଜେକ୍ସନ୍ ମ୍ୟାପିଂଟା ଯେଉଁ ଗ୍ରୁପ୍ କରିବା, ତାକୁ ହେଲା ସିମେଟ୍ରିକ୍ ଗ୍ରୁପ୍ କହିବା। ତାର ଅର୍ଡର କ'ଣ ହେଇଯିବ? ଏନ୍ର ଫ୍ୟାକ୍ଟୋରିଆଲ। ଏସ୍ ଏନ୍ ଯଦି ସିମେଟ୍ରିକ୍ ଗ୍ରୁପ୍ ହେଉଛି, ତାର ଅର୍ଡର ହେଲା ଏନ୍ର ଫ୍ୟାକ୍ଟୋରିଆଲ। ତ ଏଠି ଏସ୍ ସେଭେନ୍ କହିଛି, ତାହେଲେ ଏଟା ସେଭେନ୍ର ଫ୍ୟାକ୍ଟୋରିଆଲ ହେଇଯିବ। ତାପରେ ଦେଖ, 46 ନମ୍ବର କହିଲା, the set M of square matrix with respect to matrix multiplication। ଦେଖ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା କ'ଣ ହେଇଯିବ? ମନୋଏଡ୍ ପର୍ଯ୍ୟନ୍ତ ଯିବ, କିନ୍ତୁ ଆମର ଗ୍ରୁପ୍ ହେବନି। କାହିଁ ଗ୍ରୁପ୍ ହେବନି ନା ମନୋଏଡ୍ରେ କହୁଛି କ'ଣ ନା କ୍ଲୋଜର ଆସୋସିଏଟିଭ୍ ଆଇଡେଣ୍ଟିଟି। ଗ୍ରୁପ୍ରେ କ'ଣ ଆସିବ? ଇନଭର୍ସ। କିନ୍ତୁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା ଇନଭର୍ସ ସାଟିସ୍ଫାଏ କରିବ ନାହିଁ। କାହିଁ ସାଟିସ୍ଫାଏ କରିବ ନାହିଁ? ତ ଦେଖ, ଯଦି ଗୋଟେ ମ୍ୟାଟ୍ରିକ୍ସଟା ତମେ ନେଉଛ 0 0 0 0, ୟାର ଇନଭର୍ସ ଏକ୍ଜିଷ୍ଟ କରିବ କି? କାହିଁ ଏକ୍ଜିଷ୍ଟ କରିବ ନାହିଁ? କାରଣ ୟାର ଡିଟରମିନାଣ୍ଟ ଜିରୋ। ତ ଇନଭର୍ସର ଆମେ ଜାଣିଛେ କ'ଣ? ଆଡଜଏଣ୍ଟ ଏ ବାଇ ଏର ଡିଟରମିନାଣ୍ଟ। ତ ଡିଟରମିନାଣ୍ଟ କେତେ? ଜିରୋ। ଜିରୋଟା କେବେ ତଳେ ଆସିବ ନାହିଁ। ତ ସେଥିପାଇଁ ବୁଝିପାରୁଥିବ, ଏଇଟା କେବେ ବି ଆମର ଇନଭର୍ସ ହେବ ନାହିଁ। ତ ସେଥିପାଇଁ ଗ୍ରୁପ୍ ହେବନି, ମନୋଏଡ୍ ହେଇଯିବ ଆନ୍ସର। ତ 46 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 47 ନମ୍ବର କହିଲା, ତାହେଲେ ଜି ଦେଲା ଆବେଲିଆନ ଗ୍ରୁପ୍ ଅଫ୍ ଅର୍ଡର 10। ଯଦି ଜିଟା ଆବେଲିଆନ ଗ୍ରୁପ୍ ହେଉଛି ଅର୍ଡର 10ର, G belongs to G such that G inverse to G। ତାମାନେ ବୁଝିପାରୁଥିବ, ସେ କହୁଛି ଯେତକ ଏଲିମେଣ୍ଟ ଆମେ ଗ୍ରୁପ୍ ଭିତରୁ ନେବା, ସମସ୍ତେ କ'ଣ ହେଇଥିବ? ନିଜେ ନିଜର ଇନଭର୍ସ ହେଇଥିବେ। ତାମାନେ ସେ ଗ୍ରୁପ୍ରେ ସବୁତକ ସେଲ୍ଫ ଇନଭର୍ସ ଏଲିମେଣ୍ଟ ଥିବେ। ଯଦି ସେଲ୍ଫ ଇନଭର୍ସ ଏଲିମେଣ୍ଟ ହେଉଛି, then the number of non identity element in S, ତାହେଲେ number of non identity element ତ କେତେ ହେବ ଏଠି ନା ଗୋଟିଏ ହେବ ନନ୍ ଆଇଡେଣ୍ଟିଟି ଏଲିମେଣ୍ଟ। ସୋ 47 number option A ହେଇଯିବ କରେକ୍ଟ ଆନ୍ସର। ଓକେ, ତ ଦେଖ, 48 ନମ୍ବର କହିଲା, the number of subgroup of Z60। ଦେଖ, ଜେଡ୍ ସିକ୍ସଟିର ନମ୍ବର ଅଫ୍ ସବଗ୍ରୁପ୍ କ'ଣ ତମେ ଜାଣିଥିବ, ଟାଉ 60। ଆମେ ବାହାର କରୁ କ'ଣ? ଟାଉ 60। ତାର ଫ୍ୟାକ୍ଟରାଇଜ୍ କରିବା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ତ ଯେତିକି ପାୱାର ଆସିବ, ସେଥିରେ ଏକ ମିଶିକି ମଲ୍ଟିପ୍ଲାଏ କରିବା। ତ 48 ନମ୍ବରର ଆନ୍ସର ହେଇଯିବ କେତେ ନା ଅପସନ୍ ସି 12 ହେଇଯିବ ରାଇଟ୍ ଆନ୍ସର। 49 ନମ୍ବର କହିଲା, ଏସ୍ ଏଲ୍ ଏନ୍ ହେଲା ଏସ୍ ଏସ୍ ଏଲ୍ ହେଲା N R is a group of all। ଦେଖ, ଏଇଟା ହେଲା କ'ଣ ଆମର ଏସ୍ ଏଲ୍ ଏନ୍ ହେଲା ଗୋଟେ ଜେନେରାଲ ଲିନିୟର ଥାଏ, ଆଉ ଗୋଟେ ହେଲା ସିଙ୍ଗଲ ଲିନିୟର ଥାଏ। ତ ଏଇଟା ହେଲା ଆମ ସିଙ୍ଗଲ ଲିନିୟର ଗ୍ରୁପଟା। ସେ କହିଲେ ଏଇଟା ଗୋଟେ ଗ୍ରୁପ୍ ହେବ ଅବଭିୟସଲି। କେତେ ହେବ ନା ଯେତେବେଳେ n cross n real matrix with determinant one। ତ ୟାର ପ୍ରପର୍ଟି କହୁଛି ଯେତକ ଏଲିମେଣ୍ଟ ଆ ଭିତରୁ ନେବା, ତାଙ୍କ ଡିଟରମିନାଣ୍ଟ ସବୁବେଳେ ୱାନ୍ ହେଇଥିବ। ତ ଦେଖ, 49 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାର 50 ଗଲା, the unit digit of the number 2 to the 10। ଏଇଟା ତ ଜାଣିଥିବ, ନର୍ମାଲ କ୍ୟାଜୁଆଲ କ୍ୱେଶ୍ଚିନ୍ଟା, ଏଇଟା ଗୋଟେ ଏରିଥମେଟିକ୍ କ୍ୱେଶ୍ଚିନ୍ଟା। ସେ କହିଲା, the unit digit of the number 2 to the 10। ତ ଟୁ ଟୁ the ଟେନ୍ର ୟୁନିଟ୍ ଡିଜିଟ୍ କେତେ? ଆଇଦର ମଲ୍ଟିପ୍ଲାଏ କରି କର, ନଚେତ ତା ପ୍ରପର୍ଟି ଆପ୍ଲାଏ କରି ମଧ୍ୟ କଲେ ଚଳିବ। ତ ୟାର 50 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଓକେ, ତ ଟିକେ ଟାଇମ୍ ଲାଗିବ ପିଲାମାନେ, କିନ୍ତୁ ବସିକି ସମସ୍ତେ ଦେଖ କେମିତି ହେଉଛି। କମ୍ପ୍ଲିଟଲି ଆନ୍ସରଟା ବାହାର କରାଯାଇଛି, ତ ସେଥିପାଇଁ କମ୍ପ୍ଲିଟଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଓକେ, ତ ଦେଖ, ବର୍ତ୍ତମାନ 50ଟା କ୍ୱେଶ୍ଚିନ୍ ସରିଲା। ନେକ୍ସଟ 51 ନମ୍ବର କ୍ୱେଶ୍ଚିନ୍ କହିଲା, ତ ଦେଖ, the relation R is defined over the set of rational number q by a relation R ହେଲା ଏ ଗ୍ରେଟର ଦାନ୍ ବି। ତ ବୁଝିପାରୁଥିବ ଏଇଟା କ'ଣ କଲା, ଏଇଟା ଟ୍ରାନଜିଟିଭ୍ ହେବ, ରିଫ୍ଲେକ୍ସିଭ୍ ହେବନି କି ସିମେଟ୍ରିକ୍ ହେବନି। ତ ସେଥିପାଇଁ 51 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 52 କହିଲା, the remainder of 37 to the 49 divide by 7। ତ ୟାର ରିମାଇଣ୍ଡର କେତେ ଆସିବ ନା 52 number option C, remainder 2 ଆସିଯିବ। ସେ କହିଲା, if set A has n element, the number of relation on A। ଦେଖ, ଏଇଟା ତ ନର୍ମାଲି ଗୋଟେ ଥାଏ ପ୍ରପର୍ଟି। ଏଇଟା କ'ଣ ହେଇଯିବ ନା 2 to the n, number of relation ବା total number of binary relation। ତ ଟୋଟାଲ ନମ୍ବର ରିଲେସନ୍ କେତେ ହେଇଯାଏ? ଟୁ ଟୁ the N ହେଇଯାଏ। ତ ସେଥିପାଇଁ 53 ନମ୍ବର ଆମର କ'ଣ ହେଇଯିବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ the smallest positive integer n such that 5 to the n minus 1 is divisible by 36। ଦେଖ, 54 ନମ୍ବର ଆନ୍ସର କେତେ ହେଇଯିବ? 54 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର।
ତାପରେ 55 ନମ୍ବର ଦେଖ, ସେ କହିଲା let G be group of order 231, then the number of element of order 11। ତ ନମ୍ବର ଅର୍ଡର 11ର କେତେଟା ଏଲିମେଣ୍ଟ ଏ ଗ୍ରୁପ୍ରେ ଅଛି ସେ ପଚାରିଛି। ତ ଏଠି 10ଟା ଏଲିମେଣ୍ଟ ଆସିବ। ତ 55 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ 56 ଗଲା, ଲେଟ୍ ଜି ହେଲା ଇ ଏକ୍ସ, ଦେଖିପାରୁଥିବ ଗ୍ରୁପଟା କହିଛି, ୱିଥ୍ ଅର୍ଡର ଅଫ୍ ଏକ୍ସ ହେଲା 4, order of y 2, x ହେଲା y x cube, the number of element of group। ତ ଗ୍ରୁପ୍ରେ ନମ୍ବର ଅଫ୍ ଏଲିମେଣ୍ଟ ପଚାରିଛି, କେତେଟା ଏଲିମେଣ୍ଟ ଅଛି ଗ୍ରୁପ୍ରେ। ଓକେ, ତ 56 ନମ୍ବର ମାନେ କ'ଣ? ଏଠି ଏକ୍ସ ୱାଇ ଯେଉଁ ଭ୍ୟାଲୁ ପକାଇଲା ପରେ ସବୁ କେତେଟା ଏଲିମେଣ୍ଟ ତାର ଆସିବ ବୋଲି ସେ କହିଛି। ଏଠି କ'ଣ ନା ସେ ଗ୍ରୁପ୍ରେ 8ଟା ଏଲିମେଣ୍ଟ ଆସିବ। ତ ସେଥିପାଇଁ 56 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସେ କହିଲା pick the correct statement। S1 ଦେଲା every group of order 36 is abelian। ବୁଝିପାରୁଥିବ, every group of order 36, ତ ଏଇଟା ତ ଭୁଲ ହେଇଗଲା। ଯଦି 36 ଅର୍ଡର ଗ୍ରୁପ୍ ଯଦି ଆବେଲିଆନ୍ ହେଉଛି, ତାହେଲେ ଡି 18 ଦେଖିପାରୁଥିବ, ଆର ଅର୍ଡର 36, କିନ୍ତୁ ଆବେଲିଆନ୍ ନୁହେଁ, not ଆବେଲିଆନ୍। ତ ଅବଭିୟସଲି ଏସ୍ ୱାନ୍ଟା ଭୁଲ ଆମେ ଜାଣିପାରୁଛେ। ଏସ୍ ୱାନ୍ ଟ୍ରୁ କହିଛି ଭୁଲ, ତାପରେ ବୋଥ୍ ଆର୍ ଟ୍ରୁ କହିଛି ଭୁଲ, ତାହେଲେ ଅବଭିୟସଲି ଏସ୍ ଟୁଟା ଟ୍ରୁ ହେଇଥିବ। Obviously a group which every element order at most 2 is abelian, ଠିକ୍ ଅଛି, କାରଣ ସବୁତକ ସେଲ୍ଫ ଇନଭର୍ସ ଏଲିମେଣ୍ଟ ଏଥିରେ ଆସିଯିବ। ତ 57 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେଖ, 58 ନମ୍ବର ତୁମେ ତ ଇଣ୍ଟିଗ୍ରେସନଟା ବାହାର କରିଥିବ, ଟ୍ରିପଲ୍ ଇଣ୍ଟିଗ୍ରାଲ କୋଶ୍ଚିନ୍ଟା। ତ 58 ନମ୍ବରର ଆନ୍ସର କେତେ ହେଇଯିବ ନା ବି ହେଇଯିବ ରାଇଟ୍ ଆନ୍ସର, 2/21। ତାପରେ ଦେଖିପାରୁଥିବ ଆମର ଏଇଟା କ'ଣ ନା ଡବଲ ଇଣ୍ଟିଗ୍ରେସନ ପଚାରିଛି, ଏଫ୍ ଡଟ୍ ଏନ୍ ଡିଏସ୍ଟା ପଚାରିଛି। ତ କୋଶ୍ଚିନ୍ ନର୍ମାଲ ଦେଖିପାରୁଥିବ କ'ଣ କାହା ଉପରେ ଆଉଟୱାର୍ଡ ଭେକ୍ଟର କହିଛି। ଓ ଦେଖ, ଆମେ ଜାଣିଛେ ୟା ଭାଲଟା କାହା ସାଙ୍ଗେ ସମାନ ହୁଏ ନା triple integration divergence F dV ସମାନ ହୁଏ। ତ ଦେଖିପାରୁଥିବ ଏଇଟା ଗୋଟେ ସ୍ପିୟର ବିଷୟରେ କହିଛି। ଦେଖ, ସ୍ପିୟରଟା ଏଠି ଦେଖ, ଇକ୍ୱେସନଟା ଦେଇଛି, ସ୍ପିୟର ଇକ୍ୱେସନ କହିଛି ମାନେ ତମେ ଭଲ୍ୟୁମ୍ ପକେଇଦିଅ ଡାଇରେକ୍ଟ ଫର୍ମୁଲା, ତାର ଆନ୍ସର ହେଇଯିବ ଫୋର୍ ପାଇ। ଦେଖିଦିଅ, 59 ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ 60 କଲା ଦେଖ, ସି ଦେଲା ବାଉଣ୍ଡ୍ରି ଅଫ୍ ଆର୍। ଦେଖିପାରୁଥିବ ରିଜନଟା ଏଠି ଦେଖ, ଗ୍ରୀନ୍ ଥିଓରମ୍ ଆପ୍ଲାଏ କରିବ। ଦେଖିପାରୁଥିବ, ଗ୍ରୀନ୍ ଥିଓରମ୍ ଆପ୍ଲାଏ କରିକି ୟାର ଆନ୍ସର ବାହାର କରିବ। ତ 60 ନମ୍ବରର କେତେ ହେଇଯିବ ଆନ୍ସର ନା 60 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 61 କହିଲା the value of the constant a for which the divergence of the vector। ଦେଖ, ୟାର ଡାଇଭରଜେନ୍ସ ପଚାରିଛି, ତାମାନେ କ'ଣ ଡାଇଭରଜେନ୍ସ ଜାଣିଥିବ, ଡୋ ଏଫ୍ ବାଇ କେତେ ବାହାର ଡୋ ଏକ୍ସ, ତାପରେ plus do F by do y plus do F by do z ବାହାର କରିଦେବ ସମଟା, ତାର ଡାଇଭରଜେନ୍ସ ଆସିବ। ତ 61 ନମ୍ବର କେତେ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିପାରୁଥିବ ଏ ଦେଲା ଭେକ୍ଟରଟା ଏତିକି, ତାପରେ ଆର୍ ଭେକ୍ଟରଟା ଦେଖିପାରୁଥିବ ଏତିକି ଦେଇଛି। ତ ୟାର ଦେଖ, ନର୍ମାଲି ଆମକୁ କ'ଣ ପଚାରେ ନା ଏ ଡେଲ୍ଟା ଆର୍ ଭେକ୍ଟର। ତ ନର୍ମାଲି ତୁମେ ଯଦି ଜାଣିଛ ୟାର କାଲକୁଲେସନ୍ ଭେକ୍ଟର ପ୍ରଡକ୍ଟର, ତାହେଲେ ତୁମେ ଇଜିଲି ଏଇଟା ବାହାର କରିଦେବ। ତ 62 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଭେକ୍ଟର। ତାମାନେ କରେକ୍ଟ ଆନ୍ସରଟା କ'ଣ ହେଇଯିବ ନା ଅପସନ୍ ଏ, କେବଳ ଏ ଭେକ୍ଟର ଆସିବ। 63 ନମ୍ବର ଦେଖିଥିବ କୋଶ୍ଚିନ୍ଟା, ସେ କହିଛି ସର୍ଫେସ୍ ଅଫ୍ ରିଭଲ୍ୟୁସନ୍ ପଚାରିଛି ଏଠି, ନର୍ମାଲ ତ ସର୍ଫେସ୍ ଅପସନ୍ ଗୋଟେ ପଏଣ୍ଟରେ ପଚାରିଛି, root 2 by 3 root over 0 1। ତ 63 ନମ୍ବର ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର। ଦେଖ, 64 ନମ୍ବର କହିଲା consider the vector field A vector। ଦେଖିପାରୁଥିବ ଦେଇଛି ଏଇଭଳିଆ, ସେ କହିଛି F vector curl F vector। ତ ୟାର ଆନ୍ସର କେତେ ହେଇଯିବ 64 ନମ୍ବର? 64 ନମ୍ବର ଦେଖ, ଏ ଏବଂ ସି ଆନ୍ସର 1 ଆସିବ ଏବଂ ବୋଥ୍ ଏ ଜାଗାରେ ଅଛି, ସି ଜାଗାରେ ବି 1 ଅଛି। ତ ସେଥିପାଇଁ ତୁମେ ଏ କଲେ ବି ଠିକ୍, ସି କଲେ ବି ଠିକ୍, କେବେ ବି ଦୁଇଟା କରିକି ଆସିବନି, ଏ କିମ୍ବା ସି ଯାହା ବି କଲେ ଠିକ୍ ହେବ। ତ ଦେଖ, 65 ନମ୍ବର ଆନ୍ସରଟା କ'ଣ ହେଇଯିବ? 65 ନମ୍ବର ଆନ୍ସର ହେଇଯିବ f is differentiable only at lie on the x axis। ଯେଉଁ ପଏଣ୍ଟ ଗୁଡ଼ିକ ଏକ୍ସ ଲାଇ କରୁଛି, ସେଇ ପଏଣ୍ଟରେ ଏକ୍ସଟା ହେଲା ଡିଫରେନ୍ସିଏବଲ୍ ହେଇଯିବ। ଦେଖ, 65 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସେ କହିଲା the radius of convergence of the power series। ଏଇ ଯେଉଁ ପାୱାର ସିରିଜ୍ର ରାଡ଼ିୟସ୍ ଅଫ୍ କନଭର୍ଜେନ୍ସ କେତେ ହେଇଯିବ ନା ଦେଖ, ଅପସନ୍ ଏ, ଏହାର ରାଡ଼ିୟସ୍ ଅଫ୍ କନଭର୍ଜେନ୍ସ ହେଇଯିବ 1 ଆସିଯିବ। The value of the integral, ଦେଖ, ୟାର ଇଣ୍ଟିଗ୍ରେସନ୍ ଭ୍ୟାଲୁ କେତେ ଆସିଯିବ? 67, 60 ନମ୍ବର ଅପସନ୍ ଡି ହେଇଯିବ, ମାଇନସ୍ I ପାଇ। ବୁଝିପାରୁଥିବ ଏଇଟା କ'ଣ ନା କଚି ଇଣ୍ଟିଗ୍ରାଲ ଫର୍ମୁଲା ଆପ୍ଲାଏ କରି କରିବ। ଜେଡ୍ କ୍ୟୁ ଅଛି, ମୁଁ କ୍ଲାସ୍ରେ କରିଥିଲି, ୟୁଟ୍ୟୁବ୍ କ୍ଲାସ୍ରେ। କଚି ଇଣ୍ଟିଗ୍ରାଲ ଫର୍ମୁଲା ଆପ୍ଲାଏ କରି କରିବ। 67 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ହେଲା ଦେଖ, the derivative f of z ଗଲା I ଜେଡ୍ର cube plus three z square ହୋଲ୍ର cube at z is equal to i। ତାହେଲେ ପଚାରିଦେ ୟାର ଡେରିଭେଟିଭଟା କେତେ? ତ ନର୍ମାଲ ଡେରିଭେଟିଭ ଯେମିତି ତୁମେ ଆମର ଏକ୍ସ ଆକାରରେ ଡେରିଭେଟିଭ କର, ଏକ୍ସ ସ୍କୋୟାର ଡେରିଭେଟିଭ କେତେ? ଟୁ ଏକ୍ସ। ତ ସେଇ ଟାଇପ୍ର ଡେରିଭେଟିଭ ପ୍ରୋସେସକୁ ୟୁଜ୍ କରିକି, ଚେନ୍ ରୁଲ୍ ୟୁଜ୍ କରିକି କରିବ ଏଇଟା, ଦେଖିବ ଇଜିଲି ତମେ ଆନ୍ସର ପାଇଯିବ। ଓକେ, ତ 68 ନମ୍ବରର ଅପସନ୍ କେତେ ହେଇଯିବ ନା ଡିଟା ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 69 କହିଲା ଦ ଫଙ୍କସନ୍, ଦେଖିପାରୁଥିବ ଏଟା ଦେଇଛି କଚି ରିମାନ୍ ଇକ୍ୱେସନ୍। ଦେଖ, ସିଆର୍ ଇକ୍ୱେସନ୍ କଥା ପଚାରିଛି। ତମେ ଜାଣିଛ u of x is v of y and u of y is equal minus v of x। ତ କୋଉଠି ଦେଖିବ u of x is v of y, u of y is equal to minus v of x। ଦେଖ, ଏଇଠି ଅଛି u of x v y, ତ ଅପସନ୍ ସି ହେଲା କରେକ୍ଟ ଆନ୍ସର, 69 ଅପସନ୍ ସି। ତାପରେ 70 ନମ୍ବର ଦେଖ, ସେ କହିଲା the function f of z ଦେଇଛି, ଦେଖ, u of x plus I v of y, ୟାର ଭ୍ୟାଲୁ ବାହାର କରିବ। ତ ଦେଖ, 70 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ 71 ନମ୍ବର କହିଲା ଦେଖ, z is x plus I y is an analytic function। ଦେଖିପାରୁଥିବ ଏଠି ଅପରେଟରଟା କହିଛି ଲାପ୍ଲାସ୍ ଅପରେଟରଟା। ତାହେଲେ 71 ନମ୍ବରଟା କେତେ ହେଇଯିବ ନା 71 ନମ୍ବର ଅପସନ୍ ଡି। ତୁମେ ଲାପ୍ଲାସିଆନ୍ ଅପରେଟର ଆପ୍ଲାଏ କରିକି ଡାଇରେକ୍ଟ କରିପାରିବ, ତ ଦେଇଦେଇଛି ଅଲରେଡ଼ି, ତ ଜାଣିପାରୁଥିବ ଆନ୍ସରଟା। ଦେଖ, ସିଆର୍ ଇକ୍ୱେସନ୍ର ପୋଲ୍ ଅଫ୍ ଅର୍ଡର ୱାନ୍ର କୋଶ୍ଚିନ୍ଟା ଏଇଟା। ତ 72 ନମ୍ବର ତୁମେ ଜାଣିଥିବ, ଅବଭିୟସଲି ଅପସନ୍ ବିଟା ହିଁ କରେକ୍ଟ ହେଇଯିବ, 72 ନମ୍ବର ଅପସନ୍ ବି।
ତାପରେ 73 ନମ୍ବର ଗଲା, the argument value of argument pi। ଦେଖ, ଆର୍ଗୁମେଣ୍ଟ ପାଇ ମାନେ ପାଇର ଭ୍ୟାଲୁ ଆମେ ଜାଣିଛେ 3.141। ତାମାନେ କୋଉଠି ସେଟା? ଅବଭିୟସଲି ଏଇଠି ଅଛି। ଏଇଠି ଅଛି ମାନେ ଯେତେବେଳେ ପଜିଟିଭ ଏକ୍ସ ଆକ୍ସିସ୍ ରହିବ ଯେଉଁ ପଏଣ୍ଟଟା, ତାର ଆର୍ଗୁମେଣ୍ଟ କେତେ ହେଇଯିବ? ଜିରୋ ହେଇଯିବ। ତ ସେଥିପାଇଁ 73 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 74 ଗଲା ଦେଖ, ସିରୁ ସି ସଦର ଏଫ୍ ହେଲା ସାଇନ୍ ଜେଡ୍। ଦେଖ, ସାଇନ୍ ଜେଡ୍ ଆମେ ଜାଣିଛେ କ'ଣ କହୁଛେ, ଗୋଟେ କହୁଛି ବାଉଣ୍ଡେଡ଼, ଗୋଟେ କହୁଛି not ବାଉଣ୍ଡେଡ଼। ତମେ ଜାଣିଛ ସାଇନ୍ ଜେଡ୍ଟା କ'ଣ ହେଲା? ବାଉଣ୍ଡେଡ଼ ହେବ। ସାଇନ୍ ଏକ୍ସଟା ବାଉଣ୍ଡେଡ଼ ହେବ ରିଅଲରେ, କିନ୍ତୁ ସାଇନ୍ ଜେଡ୍ଟା ଆମର କ'ଣ କମ୍ପ୍ଲେକ୍ସରେ କେବେ ବି ବାଉଣ୍ଡେଡ଼ ନୁହେଁ। ତ ସେଥିପାଇଁ sine z not bounded function। ତ 74 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସେ କହିଛି ଦେଖ ଏଠି ଟ୍ୟାକ୍ସି କ୍ୟାବ୍ ମ୍ୟାଟ୍ରିକ୍ସ ବିଷୟରେ, 75 ନମ୍ବର ଟ୍ୟାକ୍ସି କ୍ୟାବ୍ ମ୍ୟାଟ୍ରିକ୍ସ ବିଷୟରେ ପଚାରିଛି। ତ ନର୍ମାଲି ଏଇଟା ହେଲା କ'ଣ? ଚେବାଇସେଫ୍ ମ୍ୟାଟ୍ରିକ୍ସ। ଦେଖ, ସରି, 75 ନମ୍ବରଟା ଏଇଟା ହେଲା ଚେବାଇସେଫ୍ ମ୍ୟାଟ୍ରିକ୍ସ। ତ ଏଇଟା ଟ୍ୟାକ୍ସି କ୍ୟାବ୍ ନୁହେଁ, ଏଇଟା ହେଲା ଟ୍ୟାକ୍ସି କ୍ୟାବ୍ ମ୍ୟାଟ୍ରିକ୍ସ। ଦେଖ, 75 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଇଟା ହେଲା ଟ୍ୟାକ୍ସି କ୍ୟାବ୍। ଦେଖ, ଏଇଟା ହେଲା ଆମର କ'ଣ ଅଛି ନା ୟୁକ୍ଲିଡିଆନ୍ ମ୍ୟାଟ୍ରିକ୍ସ, ଆମକୁ ଏଇଟାକୁ ୟୁକ୍ଲିଡିଆନ୍ ମ୍ୟାଟ୍ରିକ୍ସ। ଏଇଟା ହେଲା ଆମର କ'ଣ ନା ଚେବାଇସେଫ୍ ମ୍ୟାଟ୍ରିକ୍ସ ହେଇଯାଉଛି, ଆଉ ଏଇଟା ହେଲା ବାଉଣ୍ଡ୍ରି ମ୍ୟାଟ୍ରିକ୍ସ। ଓକେ, ତ 76 ନମ୍ବର ଦେଖିଦିଅ। ବର୍ତ୍ତମାନ ରିଙ୍ଗ ଥିଓରି କ୍ୱେଶ୍ଚିନ୍ ଆସିଗଲା। 76 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ପ୍ରାଇମ୍ ଆଇଡିଆଲ ହେଇଯିବ, not maximal ideal. ତାପରେ 77 ନମ୍ବର ଦେଖିଦିଅ। 77 number option C, Z two X ଥିଲା, ଏତିକି ଦେଇଦିଅ ଆମର not field. ଦେଖ, 78 ନମ୍ବର ଦେଖିପାରୁଥିବ, ଆର୍ ହେଲା Z cross Z cross Z, I ଦେଲା Z cross Z cross Z cross Z into ଆମର ଜିରୋ ଭେକ୍ଟର। ତେଣୁ which the following statement correct? ଦେଖ, ତମେ ଯଦି ଆର୍ ବାଇ I ନେବ, ଆର୍ ବାଇ I ଯଦି ତମେ ଏଠି ନେଉଛ, ସେଟା ଆମର କ'ଣ ହେଇଯିବ ନା ଆମର ଜେଡ୍ ସହିତ କ'ଣ ଆପ୍ରୋକ୍ସିମେଟ୍ ହେଇଯିବ। ତ ଜେଡ୍ର ଯାହା ପ୍ରପର୍ଟି, ଏଠି ବି ସେଇ ପ୍ରପର୍ଟି ଆସିଯିବ। ତ ସେଥିପାଇଁ 78 ନମ୍ବରରେ ରାଇଟ୍ ଆନ୍ସର କେତେ ହେଇଯିବ ନା ଅପସନ୍ ଡି। ଦେଖିଦିଅ, neither maximal nor prime ideal। ତ 79 ନମ୍ବର ଦେଖିଦିଅ, 79। 79 ଗଲା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଗସିଆନ୍ ଇଣ୍ଟିଜର ବିଷୟରେ ପଚାରିଛି। ଓକେ, ତାପରେ the number of maximal ideal in Z27। ଦେଖ, ମ୍ୟାକ୍ସିମାଲ ଆଇଡିଆଲ ବିଷୟରେ ପଚାରିଛି, ତାହେଲେ କେତେ ହେଇଯିବ ନା ୱାନ୍ ହେଇଯିବ। 80 ନମ୍ବର କେତେ? Option B. ତାପରେ ଦେଖିପାରୁଥିବ ଆମର ଆସିଲା କ୍ୱାଡ୍ରେଚର ଫର୍ମୁଲା। ନର୍ମାଲି ଏଇଟା କ'ଣ ଆମର ଆସିଲା ନ୍ୟୁମେରିକାଲ ଆନାଲିସିସ୍ କ୍ୱେଶ୍ଚିନ୍ ଗୁଡ଼ିକ। ତ ଦେଖ, 81 ନମ୍ବର ଆନ୍ସର କେତେ ହେଇଯିବ ନା ଅପସନ୍ ବି ହେଇଯିବ 81 ନମ୍ବରର ଆନ୍ସର। ତାପରେ ଦେଖ, ନ୍ୟୁଟନ ରାଫସନ ବିଷୟରେ ପଚାରିଛି। ତ Newton Raphson formula for finding the cube root of n। Cube root of n ମାନେ ଏନ୍ ର କ୍ୟୁବ୍ ରୁଟ୍। ଓକେ, ବୁଝିପାରୁଛ ୟାର ସେ ପଚାରିଦେ ନା ନ୍ୟୁଟନ ରାଫସନ ଫର୍ମୁଲା କ'ଣ ହେବ। ତୁମେ ତ ଫର୍ମୁଲା ଜାଣିଛ, ଡାଇରେକ୍ଟ ପକେଇଦେବ। ଏଠି ଏକ୍ସ is equal ଏତିକି ନେଇଥିବ, ନେଇକି ତୁମେ ବାହାର କରିବ। ତ 82 ନମ୍ବର ସେ ଅନୁସାରେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 83 ନମ୍ବର କହିଲା ଦେଖ, the following data, the interpolating polynomial p। Okay, ତ ପି ଅଫ୍ ଥ୍ରୀ ପଚାରିଛି କେତେ? ତ ଦେଖ, ପି ଅଫ୍ ଏକ୍ସଟା ବାହାର କରିଦେବ, ପି ଅଫ୍ ଏକ୍ସ ବାହାର କରିକି ଥ୍ରୀଟା ପୁଟ୍ କରିଦେବ। ତ ନର୍ମାଲି କ'ଣ ତମେ ଚାହିଁଥିବ ଏଠି ନ୍ୟୁଟନ ଫରୱାର୍ଡ଼ ପକେଇ ପାର, ନ୍ୟୁଟନ ବ୍ୟାକୱାର୍ଡ଼ ପକେଇ ପାର। କିନ୍ତୁ ଦେଖ, ଏଠି ଆମର ଅନଇଭେନ୍ ପଏଣ୍ଟ ଅଛି, ମାନେ ଏଠି ତ ଅନଇଭେନ୍ କହିପାରିବାନି, ତମେ ଫରୱାର୍ଡ଼ ଯାହା ବି ପକେଇଲେ, ଫର୍ମୁଲା ପକେଇଲେ ଚଳିବ। ଓକେ, ନ୍ୟୁଟନ ଡିଭାଇଡ୍ ଡିଫରେନ୍ସଟା ସବୁଠୁ ବେଷ୍ଟ ରହିବ। ତ 83 ନମ୍ବରର ଦେଖିଦିଅ ଆନ୍ସର କେତେ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଲା ଆମର 84, ସେ କହିଲା the order of the convergence of Newton Raphson method। ତମେ ଜାଣିଛ ନ୍ୟୁଟନ ରାଫସନ ମେଥଡ଼ଟା କ'ଣ? ଅର୍ଡର ଅଫ୍ କନଭର୍ଜେନ୍ସ ବା ରେଟ୍ ଅଫ୍ କନଭର୍ଜେନ୍ସ ସବୁବେଳେ କ'ଣ କ୍ୱାଡ୍ରାଟିକ୍। ତ ସେଥିପାଇଁ ଦୁଇ ହେଇଯିବ ନ୍ୟୁଟନ ରାଫସନ ମେଥଡ଼ରେ। 84 ନମ୍ବର ଅପସନ୍ ଦେଖ, ସି ଏଠି ଅଛି ଟୁ। 84 ନମ୍ବର ଅପସନ୍ ସି ହେଲା କ୍ୱାଡ୍ରାଟିକ୍ ରେଟ୍ ଅଫ୍ କନଭର୍ଜେନ୍ସ। ତ ସେକେଣ୍ଡ ମେଥଡ଼ର ଦେଖ, ଡାଇରେକ୍ଟ ଫର୍ମୁଲା ପଚାରିଛି 85 ନମ୍ବର ସେକେଣ୍ଡ ମେଥଡ଼ରେ। ତ ଯେଉଁମାନେ ଜାଣିଥିବ, ଅପସନ୍ ଡି ରାଇଟ୍ ଆନ୍ସର ହେଇଯିବ। ତାପରେ the next iterative value of the root ସିଏ ପଚାରିଛି, x square minus four is equal zero। Second method use କରିକି ତାର ନେକ୍ସଟ ଆଇଟରେଟିଭ୍ ମେଥଡ଼ଟା ବାହାର କରିବା, ରୁଟ୍ଟା ଗ୍ଲାସେସ୍ କେତେ ହେଇଯିବ। ତ 86 ନମ୍ବର ଦେଖିଦିଅ, 86 ନମ୍ବରର ଆନ୍ସର, ରାଇଟ୍ ଆନ୍ସର କେତେ ହେଇଯିବ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ 87 ଦେଖ, using the following values of x and f of x ଭ୍ୟାଲୁକୁ use କରିକି ଆମେ ଇଣ୍ଟିଗ୍ରେସନ୍ ଭ୍ୟାଲୁଟା ବାହାର କରିବା ଟ୍ରାପେଜୋଇଡାଲ ରୁଲ୍କୁ ନେଇକି। ଓକେ, ତାହେଲେ ଯଦି ପୁଣି ଟ୍ରାପେଜୋଇଡାଲ ରୁଲ୍ରେ ସେ କହିଦେଇଛି ଭ୍ୟାଲୁଟା ଯଦି 5/16 ହେଉଛି, ତାହେଲେ ଆଲଫାର ଭ୍ୟାଲୁ କେତେ ପକେଇଦେବ, ଆପ୍ଲାଏ କରିଦେବ ଟ୍ରାପେଜୋଇଡାଲ ରୁଲ୍ର ଫର୍ମୁଲାଟା। ତ 87 ନମ୍ବର ଆନ୍ସର କେତେ ହେଇଯିବ ନା ଅପସନ୍ ଡି ହେଇଯିବ, 3/4। ତାପରେ ଦେଖ, exact value of the definite integral। ଦେଖ, ସିମ୍ପସନ୍ସ ରୁଲ୍। ଦେଖ, ସିମ୍ପସନ୍ସ ରୁଲ୍ରେ ଆମେ ଦୁଇଟା ରୁଲ୍ ଥାଏ, ଗୋଟେ ହେଲା ସିମ୍ପସନ୍ସ 1/3, ଆଉ ଗୋଟେ 3/8। ତ କ'ଣ ହୁଏ, 3/8ରେ କ'ଣ ମ୍ୟାକ୍ସିମମ୍ ଡିଗ୍ରୀ ଥ୍ରୀ ପର୍ଯ୍ୟନ୍ତ ଯାଏ। ଓକେ, ଦେଖିଦିଅ, ସେଥିପାଇଁ 28 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 89 ପର୍ଯ୍ୟନ୍ତ ଦେଖ ଆମର the degree of the interpolating polynomial f of x। ଦେଖ, ଏଠି ତମେ ଚାହିଁଲେ ଡିଗ୍ରୀଟା ବାହାର କରିପାରିବ। କୋଉଟା? ଏଠି ତ ଏସବୁ ଇଭେନ୍ ପଏଣ୍ଟ ଦେଇଛି, ତ ନ୍ୟୁଟନ ଫରୱାର୍ଡ଼, ବ୍ୟାକୱାର୍ଡ଼, ଆମର ଲାଗରାଞ୍ଜ ପକେଇ ପାର, ନ୍ୟୁଟନ ଡିଭାଇଡ୍ ଡିଫରେନ୍ସ ପକେଇବ, ଯାହା ପକେଇଲେ ଚଳିବ। ତ ସେଥିପାଇଁ 89 ନମ୍ବରର ଆନ୍ସର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏଠି ଦୁଇ ହେଇଯିବ, ପାୱାରଟା ଦୁଇ ହେଇଯିବ ଇଣ୍ଟରପୋଲେଟିଂ ପଲିନୋମିଆଲଟା। ତାପରେ ଦେଖିଦିଅ, ବର୍ତ୍ତମାନ ଲଜିକ୍ର କ୍ୱେଶ୍ଚିନ୍ ଆସିଗଲା। 90 ନମ୍ବର କ୍ୱେଶ୍ଚିନ୍। 90 ନମ୍ବର ଦେଖ, ଏଇଟା ଟଟୋଲୋଜି ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ। ତାପରେ ଦେଖ, length of the Hamilton path is connected of n vertices। ଗୋଟେ ହାମିଲଟନ୍ ପାଥର ଯଦି ଭର୍ଟିସେସଟା ଏନ୍ ହେଉଛି, ତାହେଲେ କ'ଣ ହେଲା? ହାମିଲଟନ୍ ପାଥର ଲେନ୍ଥ କେତେ ହେଇଯିବ? ଏନ୍ ମାଇନସ୍ ୱାନ୍ ହେଇଯିବ। ଗୋଟେ ଫର୍ମୁଲା ଅଛି ଡିରେକ୍ଟଲି। ତ number of spanning tree in the complete graph with five vertices, ଯଦି ଫାଇଭଟା ଭର୍ଟିସେସ୍ ଅଛି, ତ ନମ୍ବର ଅଫ୍ ସ୍ପାନିଂ ଟ୍ରି କେତେ ହେଇଯିବ ନା 125। ତାପରେ ଦେଖ, by the principle of mathematical induction is, ତମେ ଏଇଟା ଜାଣିପାରୁଥିବ ଏଇଟା କାହାର ଫର୍ମୁଲାଟା। ତ 93 ନମ୍ବର, 93 ନମ୍ବର କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, G ହେଲା connected planar graph, simple graph with E edge, P ହେଲା vertex, then number of region R. Okay, ଦେଖ, ନର୍ମାଲ ଗୋଟେ ଅଏଲର ଫର୍ମୁଲା ଥାଏ, R is equal to କ'ଣ ହେଇଯିବ ନା Euler formula R is equal to E minus V plus 2, ଏ ଫର୍ମୁଲାଟା ଥାଏ। ତ ଦେଖିଦିଅ, E minus V plus 2 କୋଉଠି? E minus V plus 2 ଏଠି ଦେଇଛି, ଅପସନ୍ ସି, 94 ନମ୍ବର ଅପସନ୍ ସି ହେଲା correct answer. The order of the convergence of second method. ଦେଖ, ସେକେଣ୍ଡ ମେଥଡ଼ରେ ଆମେ ଜାଣିଛେ ସୁପର ଲିନିୟର ତାର ହେଲା ରେଟ୍ ଅଫ୍ କନଭର୍ଜେନ୍ସ, ତ 1.618। ତ 1.618 କାହାର ଭ୍ୟାଲୁ? 1 plus root 5 by 2, ୟାର ଭ୍ୟାଲୁ ହେଲା 1 ପ୍ଲସ୍ 618। ତ ସେଥିପାଇଁ 95 ନମ୍ବର ଅପସନ୍ ଏ ହେଲା କରେକ୍ଟ ଆନ୍ସର। ତ ଦେଖ ପିଡି, ଏଇଟା ତ ଜାଣିପାରୁଥିବ କୋଉ ଇକ୍ୱେସନଟା, ଲାପ୍ଲାସ୍ ଇକ୍ୱେସନଟା। Directly dou square u by dou x square plus dou square u by dou y square is equal to 0, ଏଇଟା ଲାପ୍ଲାସ୍ ଇକ୍ୱେସନ। ତାପରେ କହିଲା curve whose equation y square minus 8x minus 6y minus 23 is 0, ଏଇଟା କ'ଣ ହେଇଯିବ? ଦେଖ, 97 ନମ୍ବର କ୍ୱେଶ୍ଚନ କହୁଛି, ଏଇଟା କ'ଣ ହେଇଯିବ? ନର୍ମାଲି ଦେଖ, ଏଇଟା ପାରାବୋଲା ଇକ୍ୱେସନ ହେଇଯିବ। କାହିଁ ପାରାବୋଲା ଇକ୍ୱେସନ ହେଇଯିବ? ତମେ ଯଦି ଏଇଟାକୁ ଭାଙ୍ଗିବାକୁ ଚାହିଁବ, ଦେଖିବ y minus 3ର whole square is equal to 8 whole into x plus 4, ଏଇଭଳିଆ ଫର୍ମ ତମେ ଭାଙ୍ଗିପାରିବ। ଭାଙ୍ଗିଲା ମାନେ ଦେଖ, ଏଇଟା ପାରାବୋଲା ଇକ୍ୱେସନଟା। ଓକେ, ତାପରେ ଦେଖ, ସେ the new coordinate the point 2 4 in the coordinate axis is rotated by theta ହେଲା ପାଇ ବାଇ 2। କହୁଛି ପାଇ ବାଇ 2 ଯଦି ତମେ ରୋଟେଟ୍ କରୁଛ, ତାହେଲେ ନ୍ୟୁ କୋଅର୍ଡିନେଟ୍ କେତେ ହେଇଯିବ? ଓକେ, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କଲେ 2 4ର, ମାନେ ଯଦି ପାଇ ବାଇ 2 ଏଇ ଡିରେକ୍ସନ୍ ରୋଟେଟ୍ କରୁଛ, ତାହେଲେ ନ୍ୟୁ କୋଅର୍ଡିନେଟ୍ କେତେ ହେଇଯିବ? ତ 98 ନମ୍ବର ଦେଖ, ଅପସନ୍ ବି ହେଇଯିବ 4 ମାଇନସ୍ 2। ତାପରେ ଦେଖ, the rectangular coordinate of the point with cylindrical coordinate r theta z. Okay, ଆମକୁ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ଟା ଦେଇଦେଇଛି, ଏବେ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ଟା ପଚାରିଛି କେତେ? ତ ତାର ଫର୍ମୁଲା ଥାଏ, ତ 99 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ 100 ନମ୍ବର କ୍ୱେଶ୍ଚିନ୍, ସେ ଦ କର୍ଲ ଅଫ୍ ଏଫ୍, ଏହାର କର୍ଲଟା ପଚାରିଛି। ତମେ ଜାଣିଛ କର୍ଲଟା ଆମେ କ'ଣ ଡିଟରମିନେଟ୍ କରୁ କ'ଣ ନା I cap, J cap, K cap, ତାପରେ dou by dou x, dou by dou y, dou by dou z। ତାପରେ ଆମର କ'ଣ ଏଠି F1, F2, F3, ଏଠି ଲେଖିଦେବା F1, F2, F3। ୟାର ଭ୍ୟାଲୁ ନେଇକି ଆମେ ବାହାର କରୁ, ଡିଟରମିନାଣ୍ଟଟା ଯାହା ଆସିବ ତାର ଆନ୍ସର ହେଇଯିବ। ତ 100 ନମ୍ବର ଦେଖ, ଅପସନ୍ ଏ ଦେଖ ରାଇଟ୍ କରେକ୍ଟ ଆନ୍ସର ଏବଂ ଅପସନ୍ ଡି ବି କରେକ୍ଟ ଆନ୍ସର, କାହିଁକିନା ଅପସନ୍ ଏ ଯାହା ଦେଇଛି ଅପସନ୍ ଡି ବି ସେୟା ଦେଇଛି ଏବଂ ତାର ଆନ୍ସରଟା ବି ଏଇଠୁ ଆସୁଛି। ତ ସେଥିପାଇଁ ଯେତେବେଳେ ଆନ୍ସରଟା ଦୁଇଟା ଜାଗାରେ ଦେଇଛି, ତମେ ଦୁଇଟା ଭିତରୁ ଯେକୌଣସି ଗୋଟେ ମାରିକି ଆସିଲେ ଆନ୍ସରଟା ତମର ଠିକ୍ ହେଇଯିବ। ତ ଓକେ ପିଲାମାନେ, ବର୍ତ୍ତମାନ ଇଏ ଥିଲା ଆଜିର 100ଟା କ୍ୱେଶ୍ଚିନ୍। ତ ଆଶା କରିବି ସମସ୍ତେ ଖାତାରେ ମିଳି ସାରିବଣି। କେତେଟା କ୍ୱେଶ୍ଚିନ୍ ଠିକ୍ ହେଲା ସେ ଅନୁସାରେ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଏବଂ ସେଇ ଆକର୍ଡ଼ିଂଲି ଆମେ କଟଅଫ୍ଟା ମାର୍ଜିନଟାକୁ ଦେଖିବା କେତେ ହେଉଛି। ଓକେ, ତ ନେକ୍ସଟ କ୍ଲାସ୍ରେ ମୁଁ କହିଛି କଟଅଫ୍ଟା କମିବ ଏବଂ ଦେଖିବା ସେ କଟଅଫ୍ଟା କେତେ ଯିବ। ଓକେ, ସେ କଟଅଫ୍ଟା ଦେଖିବା ପାଇଁ ତମେ ଆମକୁ ମୋତେ କମେଣ୍ଟ ସେକ୍ସନ୍ ଜଣାଅ ଯେ ଏ କ୍ଲାସ୍ ବର୍ତ୍ତମାନ ଯେତିକି କେତେଟା ତମର ଆସିଲା ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ତାପରେ ମୁଁ କଟଅଫ୍ ଭିଡ଼ିଓଟା ପହରଦିନ ପରଦିନ ମୁଁ ସେଣ୍ଡ କରିଦେବି। ଓକେ, ତ thank you everyone. ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଧନ୍ୟବାଦ ଏବଂ ଆଶା କରିବି କାହାର କିଛି ଏଥିରେ ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ଓକେ, ଦେଖାବା ନେକ୍ସଟ ଭିଡ଼ିଓରେ, ଆସୁଛି, ଧନ୍ୟବାଦ।